ଦେଇଛି, Arun is driving a car to cover a distance ଏତିକି କିଲୋମିଟର ଇନ୍ ଏତିକି minutes. What is his speed in kilometer per hour? ପିଲେ, ଜେନେରାଲି ଭାବରେ ସ୍ପିଡଟା ମୋର କୋଉଥିରେ ବାହାରେ? ନହେଲେ ନାହିଁ ମିଟର ପର ସେକେଣ୍ଡ। ତା ମାନେ ଏଠି ଡିଷ୍ଟାନ୍ସଟା କିଲୋମିଟରରେ ଥିବ, ଟାଇମଟା ଆୱାରରେ ଥିବ, କିମ୍ବା ଏଠି ମିଟରରେ ଥିବ, ଏଠି ସେକେଣ୍ଡରେ ଥିବ। ତା ଟାଇମଟା ପିଲେ ଆୱାର ବା ସେକେଣ୍ଡରେ ଥିବ। ଏଠି ଟାଇମଟା ପିଲେ କଣ ଦେଇଛି? ମିନିଟ ଦେଇଛି। ତାହେଲେ ଏଠି ତମେ ଫର୍ମୁଲା ଆଉ କରିବ ନାହିଁ। ପିଲେ, ମତେ ଗୋଟେ କଥା କୁହ, ଆମେ ସ୍ପିଡ କହିଲେ କଣ ଜାଣିଛେ? ପଚାରିଛି କିଲୋମିଟର ପର ଆୱାର। ତା ମାନେ ଗୋଟେ ଘଣ୍ଟାରେ ତୁ କେତେ କିଲୋମିଟର ଯାଉଛୁ, ତା ମାନେ ଏଇଆ ନା ନାଇଁ? ତାହେଲେ ଏଇଟାକୁ ମୁଁ ୟୁନିଟାରୀ ମେଥଡ ଲେଖିପାରିବି। 660 ମିନିଟରେ କେତେ ଯାଉଛି ରେ? 225.5। କ୍ଲିୟର? ତାହେଲେ ମତେ କୁହ, ଗୋଟେ ମିନିଟରେ କେତେ ଯିବି? 225.5 ଡିଭାଇଡେଡ ବାଇ 660। କ୍ଲିୟର? ବୁଝିପାରିଲ? ତାହେଲେ 60 ମିନିଟରେ କେତେ ଯିବି? କାହିଁକିନା 60 ମିନିଟ ଇକ୍ୱାଲ ଟୁ 1 ଆୱାର। ତାହେଲେ 60 ମିନିଟରେ କେତେ ଆଡେ ଯିବି କୁହ? 225.5 divided by 660 into 60। Clear? ଶୂନକୁ ଶୂନ କାଟିଦେଲି, 11। ପିଲେ, ମୁଁ କହିଛି ଯେତେବେଳେ ଡେସିମାଲ କାଲକୁଲେସନ ଆସିବ, ଭୁଲିଯା ଡେସିମାଲଟାକୁ, ଡେସିମାଲଟା ଭୁଲିଯା, ଡେସିମାଲ ମୋର କିଛି ଜାଣିବା ଦରକାର ନାହିଁ। 11 ବର୍ତ୍ତମାନ ହରିବା, 11 ଦୁନେ 22। ତୋ ଡିଭିଜନ ଦେଖେ। ତାପରେ କେତେ ଆସିବ? 5। ତୁ ଏକାଥରେ ପଞ୍ଚା ପକେଇ ଦବୁ, ମୁଁ ଜାଣିଛି। ବୋଲେ 11 ଦୁନେ 22, ତାପରେ କିଏ ଆସିଲା? 5। 5 ଡିଭିଜିବୁଲ କି? ତାହେଲେ କେତେ ପକେଇବି? ପୁଣି 5 ଆସିଲା, ତାହେଲେ 55 ହେଇଗଲା। ତାହେଲେ 205 ହେଲା। ଗୋଟେ ଡେସିମାଲ ଥିଲା ନା? କେତୋଟା ସଂଖ୍ୟା ପରେ, ଡେସିମାଲ ପରେ କେତେଟା ସଂଖ୍ୟା ଅଛି? ତାହେଲେ ଗୋଟେକୁ ଛାଡିକି ଡେସିମାଲଟା ଦେଇଦିଅ। ଜାଣିପାରିଲ? ତାହେଲେ ଗୋଟେ ଘଣ୍ଟାରେ ଯେତିକି ଗଲା, ସେଇଟା ତ ହଉଛି କଣ? କିଲୋମିଟର ପର ଆୱାର ନା ନାଇଁ? ତା କେତେ ହେଇଗଲା ରେ ପିଲେ? ତା ତମକୁ ପିଲେ ଲକ୍ଷ୍ୟ କରିବାର ଅଛି, କେବଳ ଫର୍ମୁଲା ତମେ ପକେଇଦେଲେ ହବନି। କୋଉ ଉପାୟରେ କରିବି, ଫର୍ମୁଲାରେ ମୋର କୋଉଟା କୋଉ ୟୁନିଟରେ ଅଛି। ଏଇଥିରେ ଇମ୍ପୋର୍ଟାଣ୍ଟ ଜିନିଷ କୋଉଟା? ୟୁନିଟଟା। କ୍ଲିୟର? ବୁଝିପାରିଲ? ତେଣୁକରି ଯେତେବେଳେ କ୍ଲାସ କରିଥିଲି, ମୁଁ ତମକୁ କହିଥିଲି କିଲୋମିଟର ପର ଆୱାର କହିଲେ କଣ, ମିଟର ପର ସେକେଣ୍ଡ କହିଲେ କଣ। ତମକୁ ଯୋଉଥିରେ ବି ସୁବିଧା ହଉଛି ତମେ କରିପାରିବ। ଜାଣିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରିଲ ତ? ଟିକେ ସଲ୍ୟୁସନ ବି ତମେ କର। ନେକ୍ସଟ କ୍ୱେଶ୍ଚିନ୍ ସଲ୍ୟୁସନ ବି ଟିକେ କର, ହେଲା? On day one, with speed V, R covers a distance x. ତାହେଲେ ମତେ ଏଠି ସ୍ପିଡ ଦେଇଦେଲା କେତେ, ଡିଷ୍ଟାନ୍ସ ଦେଲା କେତେ? X। Clear? In time t, time ଟା ବି ଦେଇ ଦେଇଛି। ବୁଝିପାରିଲ? କ୍ଲିୟର? ତାହେଲେ ତିନିଟାଙ୍କ ଜିନିଷ ଦେଇ ଦେଇଛି। ତିନିଟାଙ୍କ ଜିନିଷ, ତିନିଟାଙ୍କ ଭିତରେ ରିଲେସନ ତ ତମେ ଜାଣିଛ। ତିନିଟା ଭିତରେ ରିଲେସନ ଜାଣିନ କି? ଜାଣିଛ। ତା ଦେଇଛି କଣ? On the next day he covers a distance of 2.5x in 0.75 t time. What is his speed the next day? ଏଇଆ ପଚାରିଛି ତ। ତାହେଲେ ମତେ କୁହ, ଏଇ ଅପସନ ଗୁଡିକ ସବୁ କୋଉଥିରେ ଅଛି ରେ? ଭି ରେ ଅଛି। ଭି ରେ ଅଛି ନା ନାଇଁ? ଆରେ ଅପସନ ଗୁଡିକ ଭି ରେ ନାହିଁ? ତାହେଲେ ମତେ ସବୁ ଗୁଡିକ କୋଉଥିରେ କନଭର୍ସନ କରିବାର ଅଛି? ଭି ରେ କନଭର୍ସନ କରିବାର ଅଛି। କ୍ଲିୟର? ତାହେଲେ ଏଇଥିରୁ ମୁଁ ଜାଣିଗଲି ଯେ speed equal to distance by time. ତାହେଲେ ମତେ କୁହ, ଯଦି ଏଇଟା ଜାଣିଛ, ତାମାନେ ୟାର ଭ୍ୟାଲ୍ୟୁ କଣ ହବ? V equal to speed distance x by t। ଦେଖିବା ପରେ ଆମେ ପକାପକି କରିବା କୋଉଠି। ବୁଝିପାରିଲ? ତାପରେ ନେକ୍ସଟ ଦେଖ ଟିକେ। ନେକ୍ସଟ କଣ ଦେଇଛି? କଭର ଡିଷ୍ଟାନ୍ସ। ଏଇଟା ଡିଷ୍ଟାନ୍ସ ହେଇଗଲା, ଏଇଟା ଟାଇମ ହେଇଗଲା। ତାହେଲେ ମତେ କୁହ, ସ୍ପିଡ କେତେ ହବ? 2.5x divided by 75 t। ଦେଖିଲ ପିଲେ, ଏଇ ଏକ୍ସ ବାଇ ଟି ଟା ମୁଁ କେତେ ପାଇଛି? ତାହେଲେ ଏଇଟା ଏକ୍ସ ବାଇ ଟି ଜାଗାରେ ମୁଁ କଣ ଭି ପକେଇ ପାରିବିନି? ପକେଇ ପାରିବି ତ। ତାହେଲେ 2.5। ମତେ ଗୋଟେ କଥା କୁହ, ଯଦି ଡେସିମାଲ ଡିଭାଇଡ ହେଇକି ରହିଲା, ଡେସିମାଲ ଡିଭାଇଡ ହେଇକି ରହିଲା, ଉପରେ ଅଛି ଗୋଟେ, ଡେସିମାଲ ପରେ ଗୋଟେ ଅଛି, ତଳେ ଅଛି ଦିଟା। ତାହେଲେ ମୁଁ ଗୋଟେ ଗୋଟେ କାଟି ପାରିବି ନା? ଗୋଟେ ଗୋଟେ କାଟି ପାରିବିନି? ତାହେଲେ କେତେ ହେଇଗଲା କୁହ? 25 ଡିଭାଇଡେଡ ବାଇ 7.5। ଏଇଟା ପିଲେ କଣ ହେଇଗଲା? କିନ୍ତୁ ସବୁରା ପିଲେ କଣ ଦେଇଛି? କଟାକୁଟି ହେଇକି ଅଛି। ତାହେଲେ 25 କାଟିଲେ ପିଲେ କେତେ ହେଇଯିବ କୁହ? 3 ହେଇଯିବ। 10ଟା ଗୋଟେ ଉପରକୁ ପଳେଇବ। ଜାଣିପାରିଲ ନା ନାଇଁ? ଇମ୍ପୋର୍ଟାଣ୍ଟ ଜିନିଷ ପିଲା ଏଠି କଣ? ଅପସନ। ଅପସନଟା ଭି ରେ ଅଛି। ଯଦି ଟି ରେ ଥାନ୍ତା, ତାକୁ ଟି ରେ କନଭର୍ସନ କରିଥାନ୍ତେ, ସେଇଭଳି ଆସିଥାନ୍ତା। ସେ ଯୋଉ ଅନୁସାରେ କୋଶ୍ଚିନ୍ ପଚାରିବ, ସେଇ ଅନୁସାରେ ଭ୍ୟାଲ୍ୟୁ କିଛି ଗୋଟେ ଆସିବ। ଜାଣିପାରିଲ? ବୁଝିପାରିଲ? ବହୁତ ଇଜି ନାହିଁ? କେବଳ ନାକଟା ଏଇଟା ନ କହିକି ସେ ବୁଲେଇ ବାଙ୍କେଇକି ପଚାରିଛି। କ୍ଲିୟର ତ? ତା କେତେ ହେଇଗଲା? ଜାଣିପାରିଲ ସମସ୍ତେ ନା କୋଉ ଡାଉଟ ରହିଲା ରେ? ତୁମେ ଟିକେ ସଲ୍ୟୁସନ କର, ତାପରେ ମୁଁ କରିବି। ହେଲା? ତମେ ବି ଟିକେ ଜାଣ କେମିତି କଣ ସଲ୍ୟୁସନ ହଉଛି। ମୁଁ ତ କରିଦେବି, କିନ୍ତୁ ତୁମେ ମାନେ ମାଇଣ୍ଡ ଖର୍ଚ୍ଚ ହବନି। ସଲ୍ୟୁସନ ଟିକେ କର। ପିଲେ, ବହୁତ ଇଜି କୋଶ୍ଚିନ୍। କେବଳ କଣ କହିଲ? ଖାଲି ଦେଇଛି ରଚନା, ଆଉ କିଛି ବି ଦେଇନି। ଖାଲି ରଚନା ଦେଇଛି, ଆଉ କିଛି ନାହିଁ, ରଚନା ଅଛି। ଧୀରେ ଧୀରେ ଷ୍ଟେପ ୱାଇଜ ଆମେ ସଲ୍ୟୁସନ କରିବା। ହେଲା? ସବୁବେଳେ ପିଲା ଆନ୍ସରଟା କୋଉଠି ଥାଏ କହିଲ? ଲାଷ୍ଟ ବେଳେ। ଦ କୋଶ୍ଚିନ୍ କଣ ପଚାରିଛି? Then what will be the difference? Difference ପଚାରିଛି କାହା କାହା ଭିତରେ? ଟାଇମ ଭିତରେ ଡିଫରେନ୍ସ ପଚାରିଛି। ତା ଟାଇମ ଜାଣିବା ପାଇଁ ଫାର୍ଷ୍ଟ ଥିଙ୍ଗ ଏଠି ବି ଟାଇମ କାଢିବି, ଏଠି ବି ଟାଇମ କାଢିବି। ଟାଇମ କାଢିବା ପାଇଁ ମୋର ଫର୍ମୁଲା କଣ ରେ ପିଲେ? ତାହେଲେ ମତେ ଏଇ ଦିଟାଙ୍କ ଜିନିଷ ଖୋଜିବାର ଅଛି, ଏଇ ଜିନିଷ ତ। ତାହେଲେ ମତେ କୁହ, ଡିଷ୍ଟାନ୍ସ କୋଉଠି ବି ଦେଇଛି କି? ଇନଡାଇରେକ୍ଟଲି ଦେଇଛି। ଦେଖ, ଏଠି ଦେଇଛି Lalit drives his car at average speed. ଏଠି ସ୍ପିଡ ଟା କେତେ ଦେଇଛି? Reach the destination 8 hour. ତାହେଲେ ମତେ କୁହ, ଏଇଠି ସ୍ପିଡ ଦେଇଛି, ଏଠି ଟାଇମ ଦେଇଛି, ତାହେଲେ ଡିଷ୍ଟାନ୍ସ ଟା ପାଇଯିବି ନା? ଡିଷ୍ଟାନ୍ସ କେତେ କୁହ? 50 8। ବୁଝିପାରିଲ? 50 8 ନୁହେଁ, ଇଣ୍ଟୁ ହବନି? ଡିଷ୍ଟାନ୍ସ ଇକ୍ୱାଲ କଣ? Speed into time. ଏଇଟାକୁ ବୋଲେ ପାଟିରେ ଥିବା ଦରକାର। ଆଉ ତମକୁ ମୁଁ ସବୁବେଳେ ଫର୍ମୁଲା ଲେଖିଲା ମାନେ ଟାଇମ ପଳେଇବ। ତାହେଲେ କେତେ କୁହ ହେଇଗଲା? 50 ଅଷ୍ଟା, ସରି, 400 କଣ ହେଇଗଲା ପିଲେ? କିଲୋମିଟର। ଜାଣିପାରିଲ ଏତିକି? ତାହେଲେ ଏଇ 400 କିଲୋମିଟରଟା ସମସ୍ତଙ୍କ ପାଇଁ ନା? ଏଇ 400 କିଲୋମିଟର ସମସ୍ତଙ୍କ ପାଇଁ। ଦେଖ, ସେ କଣ ଦେଇଛି? Rehman covers the same distance, the same distance ଦେଇଛି 5 ଆୱାର। ତାହେଲେ ମତେ କୁହ, ରେହମାନ ସ୍ପିଡ କେତେ ବର୍ତ୍ତମାନ ହେଇଯିବ? ଆରେ, 5 କିଲୋମିଟର ପର ଆୱାର ଦେଇଛି ପୁରା, 5 ଆୱାର ଦେଇଛି। ତାହେଲେ ଡିଭାଇଡ 5 କରିଦେଲେ କେତେ ହେଇଗଲା? 80 kilometre per hour. Clear? ବୁଝିପାରିଲ? ତାପରେ କଣ ଦେଇଛି? If both of them, both କିଏ କହିଲେ? ରେହମାନ ଗୋଟେ, ଲଲିତ ଗୋଟେ, increase their speed by 10 kilometer per hour. Increase କରିଛି ପିଲେ 10 କିଲୋମିଟର ପର ଆୱାର। ତାହେଲେ ମତେ କୁହ, ଲଲିତର କେତେ ଥିଲା? 50 kilometre per hour. ଦେଖ ପିଲେ, କେବଳ ଷ୍ଟେପ ୱାଇଜ, ଆଉ କିଛିରେ ନାହିଁ। ତାହେଲେ ମତେ କୁହ, ଲଳିତ କେତେ ଇନକ୍ରିଜ କରିଛି ନିଜର ସ୍ପିଡ ଟାକୁ? 10। ତାହେଲେ ଏଇନା ବର୍ତ୍ତମାନ କେତେ ହେଇଗଲା? 60। ଆରେ, 60 ହେଲାନି? ତାହେଲେ ମତେ କୁହ, ଇଏ କେତେ ବଢେଇଛି? 20। ତାହେଲେ ୟାର ସ୍ପିଡ କେତେ ହେଇଗଲା? 100। ସେ ପଚାରିଛି ତାଙ୍କ ଡିଫରେନ୍ସଟା। ତାହେଲେ ମତେ କୁହ, ଇଏ ସ୍ପିଡ ଏଇନା ନ୍ୟୁ ସ୍ପିଡ ହେଇଗଲା, ୟା କେସରେ ଟାଇମ କେତେ ଲାଗିବ? ଡିଷ୍ଟାନ୍ସ ବାଇ ସ୍ପିଡ। ଡିଷ୍ଟାନ୍ସ ହଉଛି 400, ସ୍ପିଡ ହଉଛି 100, ତା ଟାଇମ କେତେ ଲାଗିବ? 4 ଆୱାର ନା? 400 ବାଇ 100। ତାହେଲେ ସେମିତି ୟାକୁ ସେମିତି କଣ ଲାଗିବ ଟାଇମଟା କୁହ? 400 ବାଇ 60, 400 ବାଇ 60। ତାହେଲେ ଶୂନକୁ ଶୂନ କଟିଗଲା, 40 ବାଇ 6। 40 ବାଇ 6 ମାନେ ଦୁଇରେ କାଟିଲେ 20 ବାଇ 3। 20 ବାଇ 3ଟା କେତେ ହବ କୁହ? ଟିକେ ଭାଗ କରିଦେବା। ତାହେଲେ 20ରେ ହଲେ କେତେ ହବ ରେ ପିଲେ? 6 ତିରି 18, 2 ବାଇ 3। ପିଲେ, ଘଣ୍ଟାଟାକୁ ଯଦି ତିନି ଭାଗ କରିବି, ଭାଗ କରି କେତେ ପଡୁଛି? ଭାଗ କରି କେତେ ପଡୁଛି? 20। ଦି ଭାଗ ବି ଯିବ, ତାହେଲେ କେତେ ହେଇଯିବ? ବୁଝିପାରିଲ ନା ନାଇଁ? ତାହେଲେ ମତେ କୁହ, ଆଙ୍କ ଭିତରେ ଡିଫରେନ୍ସ କେତେ ଆସିବ ମାଇନସ କଲେ? 2 hour 40 minutes.
ଜାଣିପାରିଲ ନା ନାଇଁ? କୋଶ୍ଚିନ୍ ଇଜି ନୁହେଁ, କେବଳ ପିଲା ତା ଭିତରେ କମ୍ପ୍ଲିକେଟେଡ ଅଛି। ତମକୁ ଧୀରେ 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 ଷ୍ଟେପ ଖୋଲିବାର ଅଛି। ତମକୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାର ଅଛି, କୋଶ୍ଚିନ୍ ରେ କଣ ମାଗିଛି। ମାଗିଛି କଣ? ଟାଇମ ମାଗିଛି। ଡିଫରେନ୍ସଟା ସିନା ମାଗିଛି, ଗୋଟେ ଟାଇମ ମାଗିଛି ନା ନାଇଁ? ତା ଟାଇମ ପାଇଁ ଫର୍ମୁଲା ଆମର କଣ? Distance by speed. ତାହେଲେ ଡିଷ୍ଟାନ୍ସ କୁ ଖୋଜିବାର ଅଛି, ସ୍ପିଡ ଟାକୁ ଖୋଜିବାର ଅଛି। ତାହେଲେ କେମିତି ନା କେମିତି ମୁଁ ଡିଷ୍ଟାନ୍ସ କୁ ପାଇବି ଆଉ ସ୍ପିଡ ମଧ୍ୟ ପାଇବି, ମୁଁ ଖୋଜି ତ ବାସ୍ ସେଇଗୁଡ଼ିକ ଖାଲି ନା। ବୁଝିପାରିଲ? କ୍ଲିୟର? କେବଳ ଷ୍ଟେପ ୱାଇଜ କରିବାର ଅଛି। ଆଉ ଏଗୁଡ଼ିକୁ ପିଲା ଏତେ ଲେଖୁଛି ବୋଲି ତମ ଟାଇମ ଯାଉଛି, କିନ୍ତୁ ଇଏ ବହୁତ ଜଲ୍ଦି ସରିବ। ଇଏ କେତେଟା ଷ୍ଟେପରେ ସରିବ କିରେ? ମୁଁ କଣ ଏଇଗୁଡ଼ିକ ଲେଖିବାର ଅଛି? ମୁଁ ଡାଇରେକ୍ଟ ପିଲେ 400 ପାଇଗଲି। ଏଇଠୁ ଦେଖିବି 80 ଅଛି, ଇଏ ତ ଡିଭିଜିବଲ ହେଇଯାଉଛି। ଇଏ 100 ପାଇଲି, ଇଏ 60 ପାଇଲି। ଜାଣିପାରିଲ ନା ନାଇଁ? କ୍ଲିୟର? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ତୁମେ ମାନେ ଟିକେ ସଲ୍ୟୁସନ କର, କ୍ୱେଶ୍ଚିନ୍ ଟାକୁ ବୁଝ, କଣ ପଚାରିଛି, କଣ ପଚାରିଛି, ତାପରେ ସଲ୍ୟୁସନ କର। A certain distance is covered by a person at a certain speed. Distance speed କିଛି ଅଛି ଗୋଟେ। If another person covers 25% of the distance in triple the time, the ratio of the speed of the first person to that of second person. କାହାର ପିଲେ ରେସିଓ ପଚାରିଛି? ସ୍ପିଡ ର। ଏଥର ଭାବ, ସ୍ପିଡ ର ପଚାରିଛି ପିଲେ ରେସିଓ, ତାହେଲେ ସ୍ପିଡ ପାଇବା ପାଇଁ ଆମର କଣ କଣ ଦରକାର? ଡିଷ୍ଟାନ୍ସ ଆଉ ଟାଇମ। କ୍ଲିୟର? ଫାର୍ଷ୍ଟ ପର୍ସନ ହିସାବରେ ଦେଖିବି, ସେକେଣ୍ଡ ପର୍ସନ ହିସାବରେ ଦେଖିବି। ଫାର୍ଷ୍ଟ ପର୍ସନ ହିସାବରେ କଣ ଦେଇଛି? ଗୋଟେ ଡିଷ୍ଟାନ୍ସ ଅଛି, ସର୍ଟନ ଟାଇମ ନଉଛି। ତା ପାଇଁ ଡିଷ୍ଟାନ୍ସ ଥିବ, ଟାଇମ ଥିବ, ତାହେଲେ ମୁଁ ଯାଇକି ସ୍ପିଡ ପାଇବି। କ୍ଲିୟର? ତାହେଲେ ମୁଁ ତା ପାଇଁ ଡିଷ୍ଟାନ୍ସ ଆଉ ଟାଇମ ଟାକୁ ଭାବିବାକୁ ପଡିବ, କିନ୍ତୁ କିଛି ତ ଦେଇନି। ତେଣୁକରି ମୁଁ କଣ ଧରିବି ଏଇନିକା? ସେକେଣ୍ଡ ପର୍ସନ ଟାକୁ ଧରିବା ଟିକେ। ସେକେଣ୍ଡ ପର୍ସନ କଣ ଦେଇଛି? If the another person cover 25% of the distance, ମାନେ ଡିଷ୍ଟାନ୍ସ କାହାର? ଫାର୍ଷ୍ଟ ପର୍ସନ ର 25%। ଭଲସେ ବୁଝ ଟିକେ। ଏଇଠି କଣ ଦେଇଛି? If a person cover 25% of the distance. ଭଲସେ ଭାବ ଟିକେ, 25% ଡିଷ୍ଟାନ୍ସ କେତେ ନଉଛି? Triple time. ତାହେଲେ ମତେ କୁହ, ହୋଲ ଡିଷ୍ଟାନ୍ସ ଟା କେତେ ପରସେଣ୍ଟ? 100%। ତାହେଲେ 100% ହେବା ପାଇଁ କେତେ ଏଇଠି ମଲ୍ଟିପ୍ଲାଏ କରିବି? ତାହେଲେ ଏଠି ଯଦି 4, ଟାଇମ ଟା ବି କଣ ହେଇଯିବ? ତାହେଲେ ଟ୍ରିପଲ ଟାଇମ ମାନେ ଏଠି କେତେ ଲାଗିବ? କାହାର 12 ଟାଇମ୍ସ ଲାଗିବ? First person 12 times. Clear? First person 12 times. ତାହେଲେ ଫାର୍ଷ୍ଟ ପର୍ସନ ଟାଇମ କେତେ? 1। ଛେଚି ଦେଇ ଧରି ଯେ 12। ଟାଇମ ପଚାରିଛି। ଆରେ ମୋର ତୁ 12 ଗୁଣା, ଯଦି ମୁଁ ଗୋଟେ ଗୁଣା ହେଲି, ତୁ କେତେ ଗୁଣା ହବୁ? ଟାଇମ ପିଲେ ମତେ କୁହ, ଇଏ 100% ଯାଉଛି, ସିଏ 100% ଯାଉଛି, ତାହେଲେ ଏଠି ଡିଷ୍ଟାନ୍ସ ଉଭୟଙ୍କ ପାଇଁ କଣ? ଇକ୍ୱାଲ। ଟାଇମ ଜାଣିଛ, ତାହେଲେ ସ୍ପିଡ ପିଲେ କଣ ହବ କୁହ? ରେସିପ୍ରୋକାଲ। ଆଉ ତିନିଟା କଣ୍ଡିସନ ମନେ ଅଛି ତ? ତାହେଲେ କେତେ ହେଇଗଲା? ବୁଝିପାରିଲ ନା ନାଇଁ? କ୍ଲିୟର? ଆରେ ମତେ ଗୋଟେ କଥା କହ, ତୁ 25% ଟା କଭର କରୁଛୁ ଟ୍ରିପଲ ଟାଇମ ରେ, ଡିଷ୍ଟାନ୍ସ is always କେତେ ପରସେଣ୍ଟ? ସେକେଣ୍ଡ ପାଇଁ ଦେବେ ନା ନାଇଁ? ତୁ ଫାର୍ଷ୍ଟ ସେକେଣ୍ଡ କ୍ଲାସ କରୁଥିଲୁ, ଯୋଉ ତିନିଟା କଣ୍ଡିସନ କହିଥିଲି। ତାହେଲେ ମତେ କୁହ, ଯଦି ଡିଷ୍ଟାନ୍ସ ମୋର ଉଭୟଙ୍କ ପାଇଁ ସେମ୍ ହେଇଗଲା, ଟାଇମ ର ରେସିଓ ଜାଣିଛ, ତାହେଲେ ସ୍ପିଡ ଟା କଣ ହବ? ରେସିପ୍ରୋକାଲି ରିଲେଟେଡ କହିଥିଲି, ତାହେଲେ ଅଲ୍ଟରନେଟ ହେଇଯିବ। ଆଉ ଯିଏ ପଚାରିବ ସାର୍ ଏଟା କେମିତି ହେଲା, ଯଦି ଥିବ ଠେଙ୍ଗା ଧରିକି ଫୋପାଡ଼ିବି। କାରଣ ସେଇ ତିନିଟାଙ୍କ କନସେପ୍ଟ ମୁଁ ଏକ୍ଜାମ୍ପଲ ଦେଇକି ବୁଝେଇଛି। ତାପରେ ବି ତମେ ପଚାରିବ, ତାମାନେ ତମେ ଜମା ପଢୁନ। ତମକୁ ଯୋଉ ସାର୍ ଆସିଲେ ବି କୋର୍ସ ସାରିପାରିବେନି। ବୁଝିପାରିଲ? ତମ ପାଖକୁ ଥରେ ନ୍ୟୁଟନ ଆସିବେ, ଆଲବର୍ଟ ଆଇନଷ୍ଟାଇନ ଆସିବେ, ସେ କହିବେ କଣ ତୁ ସାରିପାରିବେ ନାହିଁ। ଆଉ ମାତୃ ସାର୍ ତ ତାଙ୍କ ଆଗରେ ତୁଚ୍ଛ। ଆଉ କଣ କହୁଛ କୁହ।
ଏଠି ଯେ ମେନସନ କରିନି ଫୁଲ ଡିଷ୍ଟାନ୍ସ।
ଫୁଲ ଡିଷ୍ଟାନ୍ସ ମେନସନ କରିନି, ତତେ ଧରିବାକୁ ପଡିବ।
ମାନେ ସେଇଟା କହୁନି ମୁଁ କହିଲି, ଲାଷ୍ଟରୁ ସେ କହିନି ନା, ଆମ ଯୋଉ ରେସିଓଟା ପଚାରିଲା ଫୁଲ ଡିଷ୍ଟାନ୍ସ ଅନୁସାରେ କହିନି। କିନ୍ତୁ ଯଦି ଏଠି 1/3 କହିଥାନ୍ତା, ସେଇ ପାର୍ଟଟା ଯେତିକି ସେ କଭର କରିଛି 25%, ତାହେଲେ ଏଠି ରେସିଓଟା ଆମର ଯୋଉ 1:3 ହିସାବରେ ରହିଥାନ୍ତା।
ମତେ ଗୋଟେ କଥା କୁହ ପିଲେ, 25% ଟା ଯେତିକି ଯୋଉ ଅନୁସାରେ ହବ, 100% ଟା ସେଇ ରେସିଓରେ ଯିବନି? ମନେକର ତୁ ଏଇନା 60% ମାର୍କ ରଖିଛୁ, 100 ରୁ ମାର୍କ ହେଇଥିଲେ ସେଇ ଅନୁସାରେ 60%, 200 ମାର୍କ ହେଇଥିଲେ ତା ଅନୁସାରେ 60%। କିନ୍ତୁ ପରସେଣ୍ଟ ତ ଚେଞ୍ଜ ହବନି ନା।
ମୋର କ୍ୱେଶ୍ଚନ ଏଠି ଯେ ସେଇ ଯୋଉ 25% ଯୋଉ ଟ୍ରିପଲ ଟାଇମ୍ କହିଛି, ଏଠି ସେ ରେସିଓଟା 1 is to
ମୁଁ ଯଦି ଚେଞ୍ଜ କରୁଛି, ଦି ଜଣଙ୍କୁ ଚେଞ୍ଜ କରୁଛି ନା ଜଣକୁ ଚେଞ୍ଜ କରୁଛି? ଦି ଜଣ ଯଦି ଚେଞ୍ଜ କରୁଛି, ମନେକର ମୋର ଦିଟା ପୁଅ ଅଛନ୍ତି, ବାହା ହେଇନି, ମନେକର ଦିଟା ପୁଅ ଅଛନ୍ତି, ମୁଁ ଆକୁ 100 ଟଙ୍କା ଦେଲି, ତା ମନଟା ଦୁଃଖ ହବନି? ଆକୁ 100 ଦେଲି, ତାକୁ 100, ମନ ଖୁସି, ଯାଇକି ଉଡେଇକି ଆସିବେ। ଆଜିକାଲି 100 ଟଙ୍କା କିଛି ହଉନି, ହେଲା? ବୁଝିପାରିଲୁ ତ? ତା ମାନେ ଯଦି ବି ଚେଞ୍ଜ କରୁଛି, ମୁଁ ଉଭୟଙ୍କୁ ଚେଞ୍ଜ କରୁଛି। ଏଠି ମୁଁ ଡିଷ୍ଟାନ୍ସ ଯୋଉଟା 25% ଦେଇଛି, ତାକୁ ମୁଁ 100% କରୁଛି। କଣ ପାଇଁ? ଏଇ ଡିଷ୍ଟାନ୍ସଟା ଇକ୍ୱାଲ କାହା ପାଇଁ? ଫାଷ୍ଟ ପର୍ସନ ପାଇଁ। ତାହେଲେ ଡିଷ୍ଟାନ୍ସ କୁହ ବା ଯାହାକୁ ବି କହୁଛ, ନିଜକୁ ନିଜ ସେ କେତେ ପରସେଣ୍ଟ? ଅଲୱେଜ 100%। ତାହେଲେ ଯଦି 25% କୁ ଟ୍ରିପଲେଟ ଟାଇମ, ତାହେଲେ 100% ହେବା ପାଇଁ କେତେ? ତାହେଲେ ଏଠି ବି ଚାରିଟି ମଲ୍ଟିପ୍ଲାଏ କରି, ତାହେଲେ ଡିଷ୍ଟାନ୍ସ ସହିତ ମୁଁ ଟାଇମ ଟାକୁ ମଧ୍ୟ ଚେଞ୍ଜେସ୍ କରୁଛି। ବୁଝିପାରିଲ? ତା ମାନେ ଏଠି ମୋର 100% କୁ କଭର କରିବା ପାଇଁ ତାକୁ କେତେ ଟାଇମ ଲାଗିଲା? କାହାର ଟାଇମ ପିଲେ? ଫାଷ୍ଟ ପର୍ସନ ଅନୁସାରେ କମ୍ପାରିଜନ କରୁଛି ନା? ତାହେଲେ ଫାଷ୍ଟ ପର୍ସନଟା ଯଦି 1 ହେଲା, ଇଏ 12 ଟାଇମ୍ସ ହେଇଯିବ। ଇଏ କାହାର ରେସିଓ ପିଲେ ପାଇଲ? ଟାଇମ ର ରେସିଓ। ଉଭୟଙ୍କ ପାଇଁ ଡିଷ୍ଟାନ୍ସ ସେମ୍ ନା ନାହିଁ? ତାହେଲେ ଡିଷ୍ଟାନ୍ସ ଏଠି କନଷ୍ଟାଣ୍ଟ ହେଇଗଲା। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହୁଏ, ଟାଇମ ର ରେସିଓ ଜାଣିଛ, ସେ ସ୍ପିଡ ଟା କେମିତି ଦବ? ରେସିପ୍ରୋକାଲ। ତାହେଲେ 12:1। କ୍ଲିୟର ପିଲେ? ଇଏ ଦେଖ, 12:1 ଅଛି, 1:12 ଅଛି। ଭଲସେ ଲକ୍ଷ୍ୟ କରିବ। ସେ କୋଶ୍ଚିନ୍ ପଚାରିଛି କଣ? First person to that of second. ତାହେଲେ ଫାଷ୍ଟ ପର୍ସନ ଟା କିଏ? ଏଇଟା। ତମେ ଅଲ୍ଟରନେଟ କରିପାରିବ ନାହିଁ, ଭୁଲ ହେଇଯିବ। ହେଲା? କ୍ଲିୟର ତ? ମୁଁ ଜାଣିଛି ଏଇ 1:12 ଦେଖିକି ବି ମନ କୁଲୁ କୁଲୁ ହେଇକି ବି ବେଳେ ବେଳେ ମାରିଦବ। 1:12 ଅଛି ନା, ଆଉ ତଳଟା ନଜର ନଥିବ। ଭଲସେ ଲକ୍ଷ୍ୟ କରିବ, ଭଲସେ ଲକ୍ଷ୍ୟ କରିବ, ଏଟା ଭୁଲ। ଦେଖିବ ତୁମେ ଜେନେରାଲି ଏକ୍ଜାମ ରେ ପଚାରିଥିବ ବି is two ଏ, ଆମେ କିନ୍ତୁ କଣ କାଢନ୍ତି generally regularly A is to B। A is to B ମାରିଲ, ଅପସନ ଦେଖିଲ, ମନ ଖୁସି ମାରିଦେଇକି ପଳେଇଲ। ଏକ୍ଜାମ ସାରିକି ଆସିଥିବ, ଅଟୋରେ ବସିଥିବ, ଆରେ ସିଏ ପଚାରିଥିଲା ବି is two ଏ ନା? ନହେଲେ ନାହିଁ। ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ଦେଖିବ, ତଥାପି ନିଜ ଭୁଲ ମାନିବନି, ଏଟା କୋଶ୍ଚିନ୍ ଭୁଲ ସେ କରିଛି, ଏଟା ମୁଁ ରେଜ କରିବି। ତ 50 ଟଙ୍କା ଦେଇକି ବା 100 ଟଙ୍କା ଦେଇକି ରେଜ କରିଦବ। ଲାଷ୍ଟ ତତେ ବୁଝେଇ ସାରିଲା ପରେ ହେ ମାର୍କ ତ କଟିଲା, ପଇସା ବି କଟିଲା। ହେଲା? ତେଣୁ ଭଲସେ ଟିକେ ନେକ୍ସଟ କୋଶ୍ଚିନ୍, ଭଲସେ ଟିକେ ରେସିଓ ଉପରେ ନଜର ଦବା, କାହାର ରେସିଓ ପଚାରିଛି। ଦେଇଛି କଣ? What will be the ratio of time taken? Same distance ନା? ସେମ୍ ଡିଷ୍ଟାନ୍ସ ଦେଇଛି। ପଚାରିଛି କଣ? Time taken. ତାହେଲେ ଡିଷ୍ଟାନ୍ସ ଯଦି ସେମ୍ ହେଲା, ସ୍ପିଡ ଜାଣିଛ, ଟାଇମଟା କେମିତି? ରେସିପ୍ରୋକାଲ। ରେସିପ୍ରୋକାଲ ମାନେ ରିଭର୍ସଲି। ରିଭର୍ସଲି ମାନେ ତୋ ମୁଣ୍ଡଟାକୁ ଓଲଟେଇ ଦେବି ତଳକୁ, ମାନେ ଓଲଟେଇ ଦେବି। ତାହେଲେ ରେସିଓଟା କେତେ ଦେଇଛି? 3:4:1। ତାହେଲେ ଇଏ କେତେ ହେଇଯିବ? 1/3 is to 1/4 is to 1/6। ତାହେଲେ ଦେଖିଲ ପିଲେ, 3, 4, 6 ର ଏଲସିଏମ କେତେ ହେଇଯିବ? 12। ତାହେଲେ 3 କେତେ ମଲ୍ଟିପ୍ଲାଏ କଲେ 12 ହବ? 4ରେ କେତେ ମଲ୍ଟିପ୍ଲାଏ କଲେ 12 ହବ? 6ରେ କେତେ ମଲ୍ଟିପ୍ଲାଏ କଲେ 12 ହବ? ତାହେଲେ ରେସିଓ ପାଇଗଲ? କ୍ଲିୟର? ବୁଝିପାଇଲ ତ ନା ବୁଝିପାଇଲ ନାହିଁ? ଜାଣିପାଇଲ? ନେକ୍ସଟ ଯିବା, ନେକ୍ସଟ ଯିବା ତ? କ୍ଲିୟର ସମସ୍ତେ? କୋଉଟା ଅପସନ ହବ ରେ ପିଲେ? ନେକ୍ସଟ କ୍ୱେଶ୍ଚିନ୍। ଏଇଟା ପିଲେ କନସେପଚୁଆଲ କ୍ୱେଶ୍ଚିନ୍ ହେଲା। ଏଗୁଡ଼ିକ କଲେ ତମର କନସେପ୍ଟ ପୁରା ଧୀରେ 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 କ୍ଲିୟର ହବ। ଏଇଟା କୋଉ ଭଳିଆ କ୍ୱେଶ୍ଚିନ୍ କିରେ? ଏଇଟା ପରସେଣ୍ଟେଜ ର କ୍ୱେଶ୍ଚିନ୍ ହେଲା। ଏଇଟା ପରସେଣ୍ଟେଜ ର କ୍ୱେଶ୍ଚିନ୍। ସଲ୍ୟୁସନ କର ଟିକେ। ସେ ଦେଇଛି କଣ? A person cover 1/15 of the total journey, important ଜିନିଷ, ଟୋଟାଲ ଜର୍ଣ୍ଣି ବାଇ ଟ୍ରେନ। ତାପରେ 7/20 ବାଇ ବସ୍। ରିମେନିଂ କିଛି ଲଗେଇଛି କି? ଲଗେଇଛି? ଲଗେଇନି। ତାମାନେ ତାକୁ ମୁଁ କଣ ଭାବି ପାରିବି? ଟୋଟାଲ ଜର୍ଣ୍ଣି ବୋଲି ଭାବିବି। ଯଦି ରିମେନିଂ ଲେଖିଥାନ୍ତା, ମନେକର ମୁଁ କହିଲି ମୁଁ 20% ଖର୍ଚ୍ଚ କରୁଛି ମୋ ସାଲେରୀର। ମନେକର ମୁଁ ଯଦି 100 ଟଙ୍କା ପାଇଲି, କେତେ ଟଙ୍କା ଖର୍ଚ୍ଚ କଲି? 20 ଟଙ୍କା। ଯଦି ମୁଁ କହିଲି ମୁଁ 30% ଖର୍ଚ୍ଚ କରୁଛି ବୁଲିବାରେ, ତାହେଲେ କେତେ ଖର୍ଚ୍ଚ କଲି? 30 ଟଙ୍କା। କାହିଁକି ନା ଏଠି ତ ମୁଁ କିଛି ଏକ୍ସଟ୍ରା ରିମେନିଂ ଫିମେନିଂ ୱାର୍ଡ ଲେଖିଛି କି? ଯଦି ମୁଁ ଏଇଭଳିଆ କହିଲି, ମୁଁ 20% ଖର୍ଚ୍ଚ କରିଛି ମନେକର ଖାଇବାରେ, 100 ଟଙ୍କା ଯଦି ମୋର ଇନକମ ହେଲା, କେତେ ଖର୍ଚ୍ଚ କରିଛି? 20 ଟଙ୍କା। ଯଦି ମୁଁ କହିଲି ଏଇନିକା 30% ରିମେନିଂ ଖର୍ଚ୍ଚ କରିଛି କୋଉଥିରେ? ମୁଭି ଯିବାରେ ମନେକର, ତା ମାନେ ଏଇନିକା ଆଉ 100କୁ ଧରିବି ନା 80କୁ ଧରିବି? 80କୁ। ଇମ୍ପୋର୍ଟାଣ୍ଟ ଜିନିଷ ୱାର୍ଡିଂ ରେ ହେଲା। ତାହେଲେ ମତେ ଗୋଟେ କଥା କୁହ, ଏଠି କେତେ ଦେଇଛି? 5/18, ଆଉ ଗୋଟେ ଦେଇଛି 7/20। ରିମେନିଂ ଯୋଉଠି ଆସିବ ତାକୁ ଦେଖିବା ତାପରେ। 80/30 of total journey, ଏଇଟା ପରସେଣ୍ଟେଜରେ ଅଛି ହେଲା, of total journey and remaining ପିଲା ଏଇଠୁ ଆସିଲା ନା? ରିମେନିଂ ଏଇଠୁ ଆସିଲା। ତାହେଲେ ଆକୁ ଟିକେ ଚେକ୍ କରିଦେବା, ଆକୁ ଟିକେ ଚେକ୍ କରିଦେବା। ତାହେଲେ ମତେ ଗୋଟେ କଥା କୁହ, ଫାର୍ଷ୍ଟଟା କେତେ, ତାପରଟା କେତେ? ଏଟା ପିଲା କୋଉଥିରେ ଅଛି? ଏଟା କୋଉଥିରେ ଅଛି? ତାହେଲେ ମୁଁ ଆକୁ କଣ ଟିକେ କନଭର୍ସନ କରିବି କୁହ? ଇଣ୍ଟୁ। ତାହେଲେ କେତେ ହେଇଗଲା ରେ ପିଲେ? ଦୁଇରେ କାଟିଲେ 4, ଦୁଇରେ କାଟିଲେ 5। ତାହେଲେ କେତେ ହେଇଗଲା? ତାହେଲେ ମତେ କୁହ, ଏଇଭଳିଆ ଯଦି ସଂଖ୍ୟା ଥିବ, ମୁଁ କୋଉଟାକୁ ଟୋଟାଲ ଇନକମ ବୋଲି ଭାବି ପାରିବି? LCM of the denominator. ତାହେଲେ ଡିନୋମିନେଟର କିଏ ରହିଲା? 18, 20, 15। କିଏ କୋ ଏଲସିଏମ ହବ? ମୁଁ ଭାବିଦେଲି 20, ମନେକର ଭାବିଲି 20 ଭାବିଲି, ହେଲା। 20 ଭିତରେ କିଏ କିଏ ଅଛି କୁହ? 20 ଭିତରେ 5 ଅଛି। 15ଟାକୁ ଫାଷ୍ଟ ଧର। ୟା ଭିତରେ ବି 5 ଅଛି, କିଏ ନାହିଁ? 3 ନାହିଁ। କ୍ଲିୟର? 3 ରଖିଦେଲି। ତାହେଲେ 15 20 ଭିତରେ ନେଇଗଲି। ବର୍ତ୍ତମାନ ଏଇନିକା 18 ଭିତରେ ଦେଖିବା। 18 ଭିତରେ 3 ଅଛି ନା? ଏଠି 2, ଏଠି 2 କାଟିବି, ଏଠି 4 ଅଛି, କିନ୍ତୁ ୟା ପାଖରେ କେତେ ଅଛି? ଦୁଇଟା ଅଛି। 18ଟାକୁ କେମିତି ଲେଖିପାରିବି? 9 ଇଣ୍ଟୁ 2। 9ଟାକୁ ପୁଣି କେମିତି ଲେଖିପାରିବି? 3 ଇଣ୍ଟୁ 3। କ୍ଲିୟର? ତାହେଲେ ମତେ ଗୋଟେ କଥା କୁହ, ଏଲସିଏମ ନେଲା ବେଳେ ଅଧିକଟା ନିଅ ନା କମଟା ନିଅ? ଅଧିକଟା ନିଅ, ହେଲା। ତାହେଲେ ମତେ କୁହ, ଗୋଟେ 3 ତ ଏଠି ରହିଲା, ଆଉ ଗୋଟେ 3 ଏକ୍ସଟ୍ରା ଅଛି ନା ନାଇଁ? ତାହେଲେ କିଏ ଲେଖିବି? ତିନିଟା ଲେଖିବି। ବୁଝିପାଇଲ? ଦୁଇଟା ଅଛି ଏଇଠି, ଏଠି ତ ଅଲରେଡି 2 ଅଛି ନା 20 ଭିତରେ? ତାହେଲେ ଏଲସିଏମ କେତେ ହେଇଗଲା? 3 3 9 ଦୁନେ 180। ତାହେଲେ ଏଇଟା ମୋର କଣ ଏଇନିକା? ତାହେଲେ ଏଇଟା ମୋର ଟୋଟାଲ ଇନକମ ଏଇନିକା ହେଇଗଲା, ଟୋଟାଲ ଜର୍ଣ୍ଣି ହେଇଗଲା। ବୁଝିପାଇଲ? ଏଇନିକା 5 ବାଇ 18 କେତେ ହବ କୁହ? 5 ବାଇ 18 କେତେ ହବ? 18 କାଟିଦେଲେ 10, 50। ଇଏ କେତେ ହବ? 7 ବାଇ 20 ଯେ 9 ସତା 63। 4 ବାଇ 15, 15 କାଟିଲେ କେତେ ହବ କୁହ? 12 ଚଉ। ତାହେଲେ ମୋର ଏତିକି ଟୋଟାଲ ଜର୍ଣ୍ଣି ସରିଯାଇଛି ନା? ଏତିକିଟା ଟୋଟାଲ କେତେ ଜର୍ଣ୍ଣି କୁହ? 8 3 11, କେତେ? 8 6 5 11, 4 15 16। ତାହେଲେ 161 ଜର୍ଣ୍ଣି ସରିଯାଇଛି, କିନ୍ତୁ ମୋ ଜର୍ଣ୍ଣି କେତେ? 180। ତାହେଲେ ବଳି ପଇଲା କେତେ ମୋର କୁହ? 19। ତାହେଲେ ଏଇଟା ମୋର ରିମେନିଂ ନା? କିନ୍ତୁ ସେ ରିମେନିଂଟା କହିଛି ନାଇଁରେ କେତେ? ତାହେଲେ 19 ଯାହାକୁ ଭାବୁଛ ତାର ଭ୍ୟାଲୁ କେତେ? ତାହେଲେ 1 ଭ୍ୟାଲୁ କେତେ ହବ? ଟେବୁଲ ଆସିଲା 19 ସତା, ତାହେଲେ 70 ହେଇଗଲା ୱାନ୍ ପାର୍ଟର ଭ୍ୟାଲୁ। ପଚାରିଛି କଣ? Find the total journey. Total ଜର୍ଣ୍ଣିଟା କେତେ? 18 ସତା 126। ଦେଖ, 126 କୋଉଠି ଅଛି? ବୁଝିପାଇଲ ତ ନା ବୁଝିପାଇଲ ନାହିଁ? ଆଉ କୋଉଠି ଅଛି କି? ନାହିଁ ତ? ଜାଣିପାଇଲ? କ୍ଲିୟର? ଆରେ ଏଠି କଣ ଦେଇଛି ନା ସବୁରା ଫ୍ରାକ୍ସନରେ ଦେଇଛି। ତାହେଲେ ଫ୍ରାକ୍ସନ ଯଦି ଦେଇଛି, ଏଠି ରିମେନିଂ କୋଉଠି ୱାର୍ଡ ଲେଖିନି। ଯୋଉଠି ରିମେନିଂ ଲେଖିଛି ସେଇ ପର୍ଯ୍ୟନ୍ତ ଆଗେ ମୁଁ ଯାଏ। ତାହେଲେ ମୋର ଇନକମ, ସରି, ଟୋଟାଲ ଜର୍ଣ୍ଣି କେତେ ମୁଁ ଆଗେ ଦେଖେ। ମୋ ଟୋଟାଲ ଜର୍ଣ୍ଣି କେତେ ହବ କୁହ? ଏଇ ଯୋଉ ଫ୍ରାକ୍ସନ ଦେଇଛି ତାଙ୍କର ଏଲସିଏମ। ତାହେଲେ ଇଏ ଫ୍ରାକ୍ସନରେ ଅଛି, ଇଏ ଫ୍ରାକ୍ସନରେ ଅଛି, କିନ୍ତୁ ଇଏ କୋଉଥିରେ ଅଛି ରେ? ତାହେଲେ ପରସେଣ୍ଟେଜ ମୁଁ କୋଉଥିରେ କନଭର୍ସନ କଲି? ଫ୍ରାକ୍ସନକୁ। ତାହେଲେ ଯଦି ଫ୍ରାକ୍ସନକୁ କନଭର୍ସନ କଲି, ତାହେଲେ ଡିନୋମିନେଟର ପାର୍ଟଟା ମୋ ଟୋଟାଲ ଜର୍ଣ୍ଣି। ତାହେଲେ ଡିନୋମିନେଟର ପାର୍ଟଟା କିଏ ରହିଲା? ଏତିକି, ତାଙ୍କର ଏଲସିଏମ ଟା। ତାହେଲେ ଏଲସିଏମ କେତେ ହେଲା? 180। ପଚାରିବୁନି ସାର୍ ଏଲସିଏମ କେମିତି କାଢିଲେ, ହେଲା? 180 ବାହାରିଲା। ତାହେଲେ 180ଟା ମୋର କଣ ହେଇଗଲା? Total distance. ତାହେଲେ 180ର 5 ବାଇ 18 କେତେ ହବ? 180ର ମାନେ ଇଣ୍ଟୁ 5 ବାଇ 18। 18 କାଟିଲେ 10, ତା କେତେ ହେଇଗଲା? 50। ଏଇଟା କୁଇକଲି କରିବ ପିଲେ। ଏଗୁଡ଼ା ଯଦି ମୁଁ କହିବି, ତା ମାନେ ତମେ ମାନେ କମ୍ପିଟେଟିଭ ପାଇଁ ଫୁଲି ପ୍ରିପେୟାର ନୁହେଁ। ହେଲା, ତାହେଲେ କେତେ ହେଲା? 50 ହେଇଗଲା। ଇଏ ସେମିତି 20 ବାଇ 7 କାହାର? 180ର। କାହିଁକି ନା ରିମେନିଂ ୱାର୍ଡ ଲେଖିନି। ଯଦି ରିମେନିଂ ୱାର୍ଡ ଲେଖିଥାନ୍ତା, ତାହେଲେ କଣ କରିଥାନ୍ତି? 180ରୁ 50 ମାଇନସ କରିଥାନ୍ତି, ଯୋଉଟା ବଳିଥାନ୍ତା ତାକୁ ଧରିଥାନ୍ତି। କିନ୍ତୁ ରିମେନିଂ ତ ଲେଖିନି, ତାହେଲେ ମୁଁ କଣ ଧରିବି? ଟୋଟାଲ ଧରିବି। ତାହେଲେ 180ର ଏତିକି କାଲି 63। ତାହେଲେ ଟୋଟାଲ ଜର୍ଣ୍ଣି କେତେ ହେଇଗଲା ମିଶେଇ ଦେଲା ପରେ? 161। ତାହେଲେ ବଳିଲା କେତେ? 19 ପାର୍ଟ। ସେଇ 19 ପାର୍ଟର ଭ୍ୟାଲୁ ଦେଇଛି କେତେ? ଜାଣିପାରିଲ ତି? କ୍ଲିୟର?
18ରେ 6 ଇଣ୍ଟୁ 3 3 ଅଛି, 6ଟା ଆଉ ଆଡ୍ ହବନି?
କୋଉଟା?
18ରେ କଣ 6 ଇଣ୍ଟୁ 3 ହେଇପାରିବ ନା, ଯୋଉ ଏଲସିଏମ୍ କଥା କହୁଛନ୍ତି ଆପଣ, ଯୋଉଟା କହୁଛନ୍ତି?
6 ଇଣ୍ଟୁ 3, ହଁ।
6ଟା।
ସିକ୍ସଟା କେମିତି ତିଆରି ହେଇଛି କହ। ତୁ ମୂଳଟାକୁ ଧରିବୁ ନା ତୁ ଟୋଟାଲି ବଡଟାକୁ ଧରିଦବୁ, କହ।
6 ଇଣ୍ଟୁ 3 ଅଛି।
ହୁଁ।
6 ଇଣ୍ଟୁ 3 ଅଛି।
ହୁଁ।
3 ଛାଡ଼, 6ରେ ବି 3 ଅଛି।
ହଁ।
3 କଟିଗଲା, କଟିଗଲା, ଗୋଟେ 3 ଆମେ ନେବା।
କେମିତି ଗୋଟେ ଥ୍ରୀ ନେଲୁ ଯେ? ଥ୍ରୀଟା ପାଇଁ ଗୋଟେ ନେଲୁ, ପୁଣି ସିକ୍ସ ଆଉ ଗୋଟେ ଥ୍ରୀ ଅଛି ନା ନାଇଁ?
ହଁ, ସେ ଗୋଟେ ନେଲି, ତାର ଦୁଇଟା ପୁଣି।
20 ଭିତରେ ଦୁଇଟା ନାଇଁ କି? ବୁଝିପାରିଲୁ ନା ତଥାପି ଡାଉଟ ଅଛି ମନରେ? ବୁଝିପାରିଲୁ ତ? କ୍ଲିୟର? ଜାଣିପାରିଲ? ନେକ୍ସଟ ଯିବା। ନେକ୍ସଟ ଦେଖ ଟିକେ ପିଲେ, ଏଇଠି ତ ତମେ ଟିକେ ପଢିଥିବ ନା ନାଇଁ? କୋଉଟା କହିଲ? ସର୍କଲ ପଢିଛେ ଆମେ, ସର୍କଲ ଟିକେ ଆପ୍ଲାଏ ହବ। ହେଲା, ଦେଇଛି କଣ? A bicycle wheels has radius କେତେ ଦେଇଛି? 42 centimetre. If makes a 40 revolution in 25 seconds, what is the speed in kilometer per hour? ପିଲେ, ୟା ମାନେ କଣ କିରେ? କିଲୋମିଟର ପର ଆୱାର ମାନେ କଣ? ସ୍ପିଡ ଯେ, ତା ମାନେ କଣ? ଗୋଟେ ଆୱାରରେ ତୁ କେତିକି ବାଟ ଯାଉଛୁ। ପିଲେ ଦେଖ, ଗୋଟେ ଏଇଟା ସାଇକେଲ ଚକାଟା ହେଲା। ଇଏ ଯଦି ଥରଟେ ବୁଲିବ, କେତେ ବାଟ ଯିବ? ଏଇଟାକୁ ଯଦି ମୁଁ ସିଧା ଏଇଠୁ ଭାଙ୍ଗିଦେଲି, ଯଦି ସିଧା କରିଦେଲି, ତାହେଲେ ଯେତିକି ବାଟ ହେଲା ସେତିକି ଯିବ। ତା ସିଧା କଲେ କୋଉ ଖଣ୍ଡିକ ଆସିଲା ରେ ପିଲେ? ମନେକର ତୁ ଚୁଡ଼ି ପିନ୍ଧିଛୁ, ଚୁଡ଼ିଟାକୁ କାଟିଦେ, ସିଧା କରିଦେ, ତାହେଲେ ସେ ଯୋଉ ଗୋଲେଇ ପାର୍ଟଟା ଲାଗିଲା ନା, ସେଇ ଗୋଲେଇ ପାର୍ଟଟାକୁ କଣ କହୁଛ? ପେରିମିଟର କହୁଛ ବା ସାର୍କମଫରେନ୍ସ କହୁଛ। ସର୍କଲ ଅଲରେଡି ପଢେଇଥିଲି। ତାହେଲେ ସାର୍କମଫରେନ୍ସଟା ଯେତିକି ହବ, ତୁ ସେତିକି ଡିଷ୍ଟାନ୍ସ ଯିବୁ। ତାହେଲେ ମତେ ଗୋଟେ କଥା କୁହ, ରେଡିୟସଟା ଦେଇଛି 42 ସେଣ୍ଟିମିଟର, ତାହେଲେ ସାର୍କମଫରେନ୍ସଟା କେତେ ହବ? 42। ଆମେ କଣ ଫର୍ମୁଲା ଜାଣିଛେ? 2 ପାଏ ଆର। କ୍ଲିୟର? ତାହେଲେ 2 ପାଏର ମୂଲ୍ୟ କୋଉଠି କିଛି ଲେଖିଛି କି? ତା ପାଇଁ କେତେ ତାହେଲେ? ଇଣ୍ଟୁ 42। ତାହେଲେ 7ରେ କାଟିଲେ 6। କ୍ଲିୟର? ତାହେଲେ ମତେ କୁହ, ଏଇଟା କଣ ହେଇଗଲା? ଗୋଟେ ଥର ବୁଲିଲେ କେତେ ବାଟ ଯାଉଛି? ବୁଝିପାଇଲ? ଗୋଟେ ଥର ବୁଲିଲେ ଏତିକି ବାଟ ଯାଉଛି। ତା ମାନେ ମତେ କୁହ, କେତେଟା ରିଭଲ୍ୟୁସନ ନେଇଛି? ତାମାନେ 40ଟା ରିଭଲ୍ୟୁସନରେ କେତେ ବାଟ ଯିବ? 40 ଇଣ୍ଟୁ 2 ଇଣ୍ଟୁ 22 ଇଣ୍ଟୁ 6। କ୍ଲିୟର? ତାହେଲେ 40ଟା ରିଭଲ୍ୟୁସନ ଏତିକି ବାଟ ଯାଇଥିବ। ଆରେ, ଗୋଟେ ରିଭଲ୍ୟୁସନ ଯଦି ଏତିକି, 40ଟା ରିଭଲ୍ୟୁସନ ଏତିକି ଯିବ। ତାହେଲେ 40ଟା ରିଭଲ୍ୟୁସନ ଯିବା ପାଇଁ ଯାଉ କେତେ ସମୟ ଲାଗୁଛି? 25 ସେକେଣ୍ଡ। କ୍ଲିୟର? କିନ୍ତୁ ପଚାରିଛି କଣ? କିଲୋମିଟର ପର ଆୱାରରେ। ଇଏ ପିଲେ କୋଉଥିରେ ଅଛି କୁହ? ସେଣ୍ଟିମିଟରରେ। ତାହେଲେ ସେଣ୍ଟିମିଟରଟାକୁ କିଲୋମିଟର କେମିତି କରିବା? ଆରେ, ଏଇଠି ପଚାରିଛି ପରେ କିଲୋମିଟର ପର ଆୱାରରେ। ତାହେଲେ ଏଇଟା ସେଣ୍ଟିମିଟରରେ ଅଛି, ଏଇଟା ସେକେଣ୍ଡରେ ଅଛି। ତାହେଲେ ମତେ କୁହ, ସେଣ୍ଟିମିଟରଟାକୁ କିଲୋମିଟରରେ କେମିତି କରିବା? ଜାଣିପାରିଲ? କାହିଁକି ନା ଆଗେ ମିଟରଟା ଜାଣିଛ, କହିଥିଲି ତମକୁ। ହ୍ୟାଲୋ, ହଁ, କ୍ଲିୟର? ଜାଣିପାରିଲ? ତାହେଲେ କୁହ, ଗୋଟେ ସେଣ୍ଟିମିଟରଟାକୁ ଯଦି କିଲୋମିଟର କରିବି, କେତେ ଡିଭାଇଡ କରିବି? ବୁଝିପାରିଲ ତ? ଏତିକି। ଆଉ ଗୋଟେ ଶୂନ ରହିବ ନା? ଆଉ ଗୋଟେ ଶୂନ ରହିବ। ଆରେ, ଗୋଟେ କିଲୋମିଟର କେତେ? ସେ 1000 ମିଟର। ତାହେଲେ ଇଏ କେତେ ହେଇଯିବ? 100 ପୁଣି ସେଣ୍ଟିମିଟର।
ଇଣ୍ଟୁ 100, ପାଞ୍ଚଟା ହବ। କେତେ ହେଲା? 3 2 5। ଜାଣିପାରିଲ ତ? ପାଞ୍ଚଟା ଶୂନ ରହିବ। ଦେଖ, ଡାକିଛି, ଡାକିଛି ତ? କ୍ଲିୟର? ଟିକେ ଶୂନ ଫୁନ କାଟିଦିଅ, ନଥାଉ। ହେଲା ଏତିକି। ତାହେଲେ ମତେ କୁହ, 25 ସେକେଣ୍ଡ, ମୁଁ ଆକୁ ଗୋଟେ ସେକେଣ୍ଡରେ କଲେ 25ଟା କଣ କରିବି? ଡିଭାଇଡ କରିବି। ଅଳିଆ ଦଳ। ଆରେ, ଏକକୁ କାଢିବି, ଡିଭାଇଡ କରିବି। ତାହେଲେ ଏକକୁ କାଢିଲି। ମତେ କୁହ, ଘଣ୍ଟାଟା କେତେ ସେକେଣ୍ଡ? 36 ସେକେଣ୍ଡ। ତାହେଲେ ଏକକୁ ପାଇଲେ ଏତିକି, 36କୁ ମାନେ ଇଣ୍ଟୁ 36 ନା? କ୍ଲିୟର? ବୁଝିପାଇଲ ନା ବୁଝିପାଇଲ ନାହିଁ? ଆରେ, ମତେ ଗୋଟେ କଥା କହ, 25 ସେକେଣ୍ଡରେ ଏତିକି କିଲୋମିଟର, ଏଇଟା କିଲୋମିଟର ଗଲା, ହେଲା? ଏତିକି ଜାଣିପାରିଲୁ ଟି? ଇଏ ସେଣ୍ଟିମିଟରରେ ଥିଲା, ତାକୁ କିଲୋମିଟର କଲି। ଦେଖେ, ମୁଁ କନଭର୍ସନ ଡାକିଥିବି, କନଭର୍ସନ ଡାକିଛି, ହେଲା? କ୍ଲିୟର? ତାହେଲେ ମତେ କୁହ, ଏଇନିକା ଇଏ କିଲୋମିଟର ହେଇଗଲା, ତାହେଲେ ଏତିକି କିଲୋମିଟର କେତେ ସମୟରେ ଯିବ? 25ରେ। ତାହେଲେ ମତେ କୁହ, ଗୋଟେ ସେକେଣ୍ଡରେ କେତେ ଯିବ? ଡିଭାଇଡେଡ 25 କରିବି ନା? ତାହେଲେ ଗୋଟେ ସେକେଣ୍ଡରେ ଏତିକି, କିନ୍ତୁ ସେ ପଚାରିଛି କଣ? ଗୋଟେ ଆୱାରରେ। ତାହେଲେ ଗୋଟେ ଆୱାରଟା କେତେ ସେକେଣ୍ଡରେ? ତାହେଲେ ଇଣ୍ଟୁ 36 କଲି। ଏଥର ଜାଣିପାଇଲୁ? ଜାଣିପାଇଲୁ? କ୍ଲିୟର? ତାହେଲେ ମତେ ଗୋଟେ କଥା ପିଲେ କୁହ ତୁମେ, ଏଇ ଯୋଉ ତଳ ପାର୍ଟଟା ପିଲେ କେତେ ରହୁଛି ଡିଜିଟ ସମ୍ ୟାର? 5 2 7 ଇଣ୍ଟୁ 1। ତା ଡିଜିଟ ସମଟା ଏଟା ଇଣ୍ଟୁ ଅଛି, ଡିଜିଟ ସମ୍ 7 ରହୁଛି। ମୁଁ କହିଲି ତଳେ କିଏ ରହିଲେ ମୁଁ ଡିଜିଟ ସମ୍ ପକେଇବିନି? 3 6 9 ରହୁଛି କି? ବହୁତ ବଢିଆ କଥା। କିନ୍ତୁ ଉପରେ ଦେଖିଲେ ଗୋଟେ ଡିଜିଟ ସମ୍ ବାଲା 9 ରହୁଛି ନା? ତାମାନେ ଆଖି ବୁଜା, ଯଦି ଉପରେ ମଲ୍ଟିପ୍ଲିକେସନରେ ଗୋଟେ ଡିଜିଟ ସମ୍ ନ ରହିଲା, ହୋଲ ଡିଜିଟ ସମ୍ ଟା କେତେ ହବ? 9 ହବ। କହିନଥିଲି ଡିଜିଟ ସମ୍ ପଢେଇଲା ବେଳେ? ଅପସନରେ ଦେଖ, ଡିଜିଟ ସମ୍ ଗୋଟାକର 9 ଅଛି ନା ବହୁତ ଗୁଡାଏର 9 ଅଛି? କୋଉଟାର 9 ଅଛି? 5 3 ଡିଜିଟ ସମ୍ 8, ଇଏ ଆନ୍ସର ହେଇପାରିବ ନାହିଁ। 6 2 8।
ସାର୍, ଏଠି ଲେଖିଛି up to one decimal place, ମାନେ ମଲ୍ଟିପଲ ଡେସିମାଲ ପ୍ଲେସ୍।
ତାମାନେ ପିଲେ, ଇଏ ଅପ୍ ଟୁ ୱାନ୍ ଡେସିମାଲ ମାନେ ଇଏ ଆପ୍ରୋକ୍ସିମେଟଲି ପଚାରିଛି, ହେଲା? ଇଏ ଆପ୍ରୋକ୍ସିମେଟଲି ପଚାରିଛି, ତାହେଲେ ମୁଁ ଏଠି ପକେଇ ପାରିବି ନାହିଁ। ଆରେ, ଏଇଟା ମୁଁ ଦେଖିନଥିଲି, up to one decimal place, ତାମାନେ ଇଏ କଣ? ଆପ୍ରୋକ୍ସ ଭ୍ୟାଲୁ। ତାହେଲେ ଆପ୍ରୋକ୍ସ ଭ୍ୟାଲୁରେ ତ ଡିଜିଟ ସମ୍ ପଡିବନି। କିନ୍ତୁ ଦେଖିବ, ତମେ ଯଦି ୟାର ଫୁଲ ଭ୍ୟାଲୁ କାଢିବ, ତାହେଲେ ଡିଜିଟ ସମ୍ କେତେ ହବ? 9 ହବ। କିନ୍ତୁ ଯେହେତୁ ଆପ୍ରୋକ୍ସିମେଟ ଭ୍ୟାଲୁ ପଚାରିଛି, ତାହେଲେ ମତେ ସଲ୍ୟୁସନ କରିବାକୁ ପଡିବ। ତାହେଲେ କଟାକୁଟି କର। ତାହେଲେ 25 କଟୁଛି କି? କଟୁଛି। 25 ଏଇଠି ପୁରା ଦିଟା ଶୂନ ଦିଟା ଶୂନ କଟୁନି? ଦିଟା ଶୂନ ଦିଟା ଶୂନ କଟିଗଲା। ଆଉ କଟୁନି ନା? ଆଉ କଟୁନି? ଆଉ କୋଉଠି କଟୁନି। ତାହେଲେ କେତେ ରହୁଛି କୁହ? 4 ଇଣ୍ଟୁ 2 ଇଣ୍ଟୁ 22 ଇଣ୍ଟୁ 6 36 ଡିଭାଇଡେଡ ବାଇ 100 ଇଣ୍ଟୁ 25 ହେଲା। ପିଲେ, 25 ଅଛି, ଏଠି ଗୋଟେ ଇଣ୍ଟୁ 4 କରିଦିଅ। କଣ ପାଇଁ କହୁଛି ନା, ଇଏ ବି 100 ହେଇଯିବ। ଦେଖ ଟିକେ, 25ଟା କଟିବନି, 25ଟା ଜମା କଟି ପାରିବନି। କଣ ପାଇଁ କଟିବନି? କାହିଁକି ନା ଉପରେ 5ର ମଲ୍ଟିପ୍ଲି ନାହିଁ, ତେଣୁ କଟିବନି। ତେଣୁକରି ଏଠି ଗୋଟେ ଚାର୍ଟ ମତେ ମଲ୍ଟିପ୍ଲାଏ କରିବାକୁ ପଡିବ। ଏଠି ଗୋଟେ ଚାର୍ଟ ଦେଲି, ଏଠି ଗୋଟେ ଚାର୍ଟ ଦେଲି। ତାହେଲେ କେତେ ହେଇଗଲା ରେ ପିଲେ? ଇଏ ଦିଟା ଶୂନ, ଇଏ ଦିଟା ଶୂନ, ମାନେ ଚାରିଟା ଶୂନ ହେଇଗଲା। ତାହେଲେ ମତେ ଟିକେ ମଲ୍ଟିପ୍ଲାଏ କରିବାର ଅଛି। କଣ ପାଇଁ ମଲ୍ଟିପ୍ଲାଏ କରିବି? କାହିଁକି ନା ଇଏ ଆପ୍ରୋକ୍ସ ର ଭ୍ୟାଲୁ। 4 ଦୁନେ 8, 6 ଚଉ 24। ଏଇନିକା ପିଲେ ମୋ ଇଏ ବି ପିଲେ 11 ଗୋଟେ ଅଛି, କିନ୍ତୁ 11 ବି ମଲ୍ଟିପ୍ଲାଏ ଚେକ୍ କରିପାରିବିନି, କାହିଁକି ନା ଆପ୍ରୋକ୍ସିମେସନ ଭ୍ୟାଲୁ ପଚାରିଛି। ଆରେ କିଛି ମୋ ପାଖରେ ନାହିଁ, ଯେହେତୁ ଆପ୍ରୋକ୍ସିମେସନ ଭ୍ୟାଲୁ ମତେ ସଲ୍ୟୁସନ କରିବାକୁ ପଡିବ। ତାହେଲେ ଯାହାର ଟେବୁଲ ଜାଣିଛ ପିଲେ, ତାକୁ ଟିକେ ଦେଖିବା ଟିକେ। 22 ଅଷ୍ଟା, 22 ଅଷ୍ଟା 176। ଇଏ କ୍ଲିୟର ହେଇଗଲା ଟୋଟାଲି। ଆଉ କିଏ ବଳୁଛି? 36 ଗୋଟେ, 24 ଗୋଟେ ହେଲା। 24 ତ ମଲ୍ଟିପ୍ଲାଏ କରିପାରିବ। 24 ଇଣ୍ଟୁ 36 କେତେ ହଉଛି ଦେଖ ଟିକେ। 24 144, 4 ରଖିଲା 14, 24 ତିରି 72, 14 86। ଏତିକି ତ ଏତିକି। ତାହେଲେ ମତେ କୁହ, କେତେଟା ଶୂନ ଅଛି? ଚାରିଟା। ସେ କହିଛି ଡେସିମାଲ ପରେ ଗୋଟେ। ତାହେଲେ ମୋ ହିସାବରେ ଡେସିମାଲ ପରେ କେତେଟା ଆସିବା କଥା? ଦିଟା କି ତିନିଟା ଆସିବା କଥା। ଆରେ, ଡେସିମାଲ ପରେ। ତାହେଲେ ମୁଁ ଏଇଠି ଟିକେ ସଲ୍ୟୁସନ କରିବି। ତାହେଲେ ମୋ ଡେସିମାଲ ପରେ କେତେଟା ଆନ୍ସର ଆସିଥିବ? ଆରେ, ଏଇଠି କେତେଟା ଶୂନ ଅଛି? ତାହେଲେ ଡେସିମାଲ ପରେ ବି ମୋର କେତେଟା ଆସିଥିବ? ଚାରିଟା। ତାମାନେ ନିଶ୍ଚିନ୍ତ ଭାବରେ ମୁଁ ଚାରିଟା ଡିଜିଟ କାଢିବାକୁ ପଡିବ। ହେଲା, ଏଇନା ମଲ୍ଟିପ୍ଲିକେସନ ଶିଖେଇଥିଲି, 6 ଚଉ 4, ଏଟା ମୋର କିଛି ଆବଶ୍ୟକତା ଅଛି କି ନାହିଁ। 7 ଚଉ 28, 6 6 36, 28 36, ଇଏ 24 ହେଇଥିଲା ନା, ଏଠି ଦୁଇଟା ଦେଇଦିଅ 30, 30 66। କ୍ଲିୟର? 6 ବଳି ପଇଲା। ଏଇନା ମଲ୍ଟିପ୍ଲାଏ କରିବା, 4 8 ଚଉ 32, 32 4 36। ଆରେ ଏଇଟା ଏମିତି ଏମିତି, 848, 4 52, 742, 52 42, 94, 6 100, 0 ରଖିନେଲା 10। ତାପରେ ଏମିତି 8 ସତା 56, 6 56 6 62, 10 72। ଏଇନା ଚାରିଟା ହେଇଗଲା, 7 ବଳିଥିବ। ଦେଖିଲ, ଡେସିମାଲ ପରେ 2 କୋଉଠି ଅଛି? ଗୋଟିଏ ହିଁ ଅଛି। ମାରିଦବ, ଚାଲିବ, ଆଉ ସଲ୍ୟୁସନ କରିବାନି। ଜାଣିପାରିଲ? କ୍ଲିୟର? ବୁଝିପାରିଲ ତ? ଏଠି କାଲକୁଲେସନ ଇମ୍ପୋର୍ଟାଣ୍ଟ। ଯଦି ଏଠି ସେ ଆକୁରେଟଲି ଭ୍ୟାଲ୍ୟୁ ଦେଇଥାନ୍ତା, ମତେ କୁଇକଲି ହେଇଥାନ୍ତା। ଯେହେତୁ ୱାନ୍ ଡେସିମାଲ ଦେଇଛି, ତମକୁ ତ କାଢିବାକୁ ପଡିବ। ହେଲା, ନେକ୍ସଟ ଯିବା। ଜାଣିପାରିଲ? ଏ ମଲ୍ଟିପ୍ଲିକେସନ ଯେତେବେଳେ କ୍ଲାସ ଷ୍ଟାର୍ଟ କରିଥିଲି କହିଥିଲି, ତାପରେ ତୁମ ଉପରେ ଡିପେଣ୍ଡ କରେ ଆଉ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯିବୁ ବୋଲି କହୁଥିଲୁ ବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁନ?
ଦିଟିଆ କହିଥିଲେ ନା ତିନିଟିଆ?
ତିନିଟିଆ କହିନି? ତିନିଟିଆ କହିନଥିଲି? ହଉ, ତିନିଟିଆ ତାହେଲେ କହିଦେବି ଆଉ। ହଉ, ଏଇଟା ତାହେଲେ ଦେଖ ଟିକେ। The distance between two towns is covered in 7 hour and 30 minutes at a speed of 72 km per hour. The time saved if the speed is increased 25%. ଦେଖିଆ, ତମେ ଟିକେ ସଲ୍ୟୁସନ କର, ତମେ ଟିକେ ସଲ୍ୟୁସନ କର। ପିଲେ, ମତେ ଗୋଟେ କଥା କୁହ, ମୁଁ ଗୋଟେ ଟାଉନ ଆଉ ଗୋଟେ ଟାଉନକୁ ଯିବି, ତା ଡିଷ୍ଟାନ୍ସ ଉଭୟଙ୍କ କେସରେ ସେମ୍। ତାହେଲେ ଡିଷ୍ଟାନ୍ସ ଯଦି ମୋର ସେମ୍ ରହିଲା, ଡିଷ୍ଟାନ୍ସ କିଛି ଇମ୍ପାକ୍ଟ ପକେଇବ କି? ପକେଇବନି। ତାହେଲେ ମତେ ଗୋଟେ କଥା କୁହ, ସେ ଟାଇମଟା ଛାଡି ଦିଅ, ସେ ଦେଇଛି କଣ? The time saved if increased by 25%। ଦେଇଛି କଣ? The time saved if the speed is increase କରିଛି କେତେ? 25%। ତାହେଲେ 25% ର ଫ୍ରାକ୍ସନାଲ ଭ୍ୟାଲୁ ପିଲେ କେତେ? ତା ମାନେ 4 ଥିଲା, ଏଇନା କେତେ ହେଇଯାଇଛି? ତାହେଲେ ସ୍ପିଡ ରେସିଓ କେତେ କୁହ? କେତେ? 4 ଥିଲା, ଏଇନା 5 ହେଇଯାଇଛି। ଡିଷ୍ଟାନ୍ସ ମୋର କନଷ୍ଟାଣ୍ଟ ନା? ଡିଷ୍ଟାନ୍ସ ମୋର କନଷ୍ଟାଣ୍ଟ। ତାହେଲେ ଟାଇମ ପିଲେ କେତେ ହେଇଯିବ କୁହ? 5:4। ତାହେଲେ କେତେ ଟାଇମ ସେଭ୍ କରୁଛି? ୱାନ୍ ପାର୍ଟ। କାହାର ଭ୍ୟାଲୁ ଦେଇଛି? The distance between two is ଏତିକି ଇନ୍ ଏତିକି ଆୱାର 30 ମିନିଟ। ତା ମାନେ ଏଇଟା କାହାର ସ୍ପିଡ ଦେଇଛି? ଫାଷ୍ଟ ର ସ୍ପିଡ। ତାହେଲେ ଫାଷ୍ଟ ର ସ୍ପିଡ ରେ ଫାଷ୍ଟ ର ଟାଇମ ନବ ବି। ତାହେଲେ କାହାର ଭ୍ୟାଲୁ ଦେଇଛି? ଏଥର କ୍ଲିୟର ନା ଜାଣିପାରିଲନି? ଆରେ ଏଇ ଯୋଉ ଟାଇମଟା କୋଉ କେସ ରେ? ଫାଷ୍ଟ କେସ ରେ। ତାହେଲେ ଫାଷ୍ଟ କେସ ରେ ମୋ ଟାଇମ କେତେ ପାର୍ଟ ବାହାରୁଛି? 5 ପାର୍ଟ। ତାହେଲେ 5 ପାର୍ଟ ର ଭ୍ୟାଲୁ ଦେଇ ଦେଇଛି କେତେରେ ପିଲେ? 7 ଆୱାର 30 ମିନିଟ୍ସ। ତା 7 ଆୱାର 30 ମିନିଟ୍ସ ଟାକୁ ମୁଁ କଣ ଏଇଭଳିଆ ଲେଖିପାରିବିନି? ଲେଖିପାରିବି ତ? ତାହେଲେ ଇଏ କେତେ ହେଇଗଲା? 1/2। ତା ମାନେ 15/2 ନା? ତାହେଲେ 5 ପାର୍ଟ ର ଭ୍ୟାଲୁ ହେଇଗଲା 15/2। ତାହେଲେ 1 ପାର୍ଟ ର ଭ୍ୟାଲୁ ପିଲେ କେତେ ହବ ରେ? ଡିଭାଇଡେଡ 5, ତାହେଲେ 3/2 ଏତିକି ଆୱାର। ତାହେଲେ ଆକୁ ଯଦି ମୁଁ ମିନିଟ ରେ କନଭର୍ସନ କରିବି କେତେ ହବ? 1 ଆୱାର, ଦେଖ ଟିକେ 2 ହରିଲି, 1 ଆୱାର ଆଉ କେତେ ହେଇଗଲା? 30 ମିନିଟ୍ସ। ଜାଣିପାରିଲ ନା ନାହିଁ? କ୍ଲିୟର? ତାହେଲେ ଦେଖ ପିଲେ, ଏଇ ଯୋଉ 72 କିଲୋମିଟର, ଏହା ସବୁ ତମକୁ କଣ ଦେଇଛି? ଭୁଆଁ ବୁଲେଇଛି ନା ବୁଝିପାରିଲନି? ଆଁ, କ୍ଲିୟର? ତମେ ଯଦି କହିବ ସାର୍ ମୁଁ ଡିଷ୍ଟାନ୍ସ କାଢିବି, ମୋର ଏଠି ଦରକାର ହିଁ ନାହିଁ ଡିଷ୍ଟାନ୍ସ। ଜାଣିପାରିଲ ନା ନାହିଁ କୁହ ଟିକେ? କ୍ଲିୟର? ତାହେଲେ ପିଲେ, ଏ କନସେପ୍ଟଟା ମୋ ମାଇଣ୍ଡକୁ କେମିତି ଆସିଲା କହିଲ? ଏଇ କନସେପ୍ଟଟା ମୋ ମାଇଣ୍ଡକୁ କେମିତି ଆସିଲା ଦେଖ ଟିକେ। ମୁଁ ଦେଖିଲି, ଆରେ ସ୍ପିଡ ର ରେସିଓ ମୁଁ ଏଇଠି ପାଇଯାଉଛି, ହେଲା, ସ୍ପିଡ ରେସିଓ ପାଇଯାଉଛି। ଗୋଟେ ଥିରେ ଟାଇମ ଦେଇଛି, ପଚାରିଛି କଣ? ଆଉ ଗୋଟେ ଟାଇମ ପଚାରିଛି, ଆଉ ଗୋଟେ ଟାଇମ ପଚାରିଛି। ପିଲା, ଏଠି ତ ଡିଷ୍ଟାନ୍ସ ଉଭୟଙ୍କ କେସରେ ସେମ୍ ନା? ତାହେଲେ ଡିଷ୍ଟାନ୍ସ ଯଦି ସେମ୍, ମୁଁ ଯଦି ସ୍ପିଡ ର ରେସିଓ ଜାଣିଛି, ଟାଇମ ର ରେସିଓ ପାଇପାରିବି। ତାହେଲେ ଏ କେସରେ ମୁଁ ସ୍ପିଡ ର ରେସିଓ ପାଉଛି, ଟାଇମ ର ରେସିଓ ବି ପାଇଗଲି। ଗୋଟାକର ଟାଇମ ତ ଦେଇ ଦେଇଛି, ଏଥର କମ୍ପାରିଜନ କରିଦେଇ ପାରିବି। କଣ ସ୍ପିଡଟା? ଆରେ ସ୍ପିଡଟା ରେସିଓ ପୁରା ନେଇଗଲି। ତାହେଲେ ଏଇ ଯୋଉ ସ୍ପିଡଟା ଦେଇଛି, ସିଏ ତମକୁ ଭୁଆଁ ବୁଲେଇବା ପାଇଁ ଦେଇଛି, କାହିଁକି ନା ମୋର ରେସିଓ ଦରକାର। ମୁଁ କନସେପ୍ଟ ତମକୁ ପଢେଇଥିଲି, ଯଦି ତମେ ସ୍ପିଡ ର ରେସିଓ ଜାଣିଛ, ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଟାଇମ ର ରେସିଓ ପାଇପାରିବ। ତାହେଲେ ମୁଁ ଏଠି ସ୍ପିଡ ରେସିଓ ପାଇଗଲି। ସ୍ପିଡ ରେସିଓ ଯଦି ଜାଣିଲି, କଣ ପାଇବି ପୁଣି? ଟାଇମ ର ରେସିଓ। ଟାଇମ ର ରେସିଓ ପାଇଗଲେ, ଗୋଟାକର ଟାଇମ ପାଇଛି, ପଚାରିଛି ବି ଟାଇମ, ତାହେଲେ ମୁଁ କମ୍ପାରିଜନ ଟାଇମ କୁ ଟାଇମ କରିପାରିବି। ଏସବୁ ତମ ମାଇଣ୍ଡକୁ ଆସିବା ଦରକାର। ଜାଣିପାରିଲ ନା ଜାଣିପାରିଲ ନାହିଁ? ଆଉ ବି ଗୋଟେ କ୍ରାଇଟେରିଆ କହୁଛି, ଡିଷ୍ଟାନ୍ସ ଉଭୟଙ୍କ ପାଇଁ ସେମ୍। ତାହେଲେ ଯଦି ଡିଷ୍ଟାନ୍ସ ସେମ୍, ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଇଗଲା, ତାହେଲେ ତମେ ଟାଇମ ଆଉ ସ୍ପିଡ ଭିତରେ ରିଲେସନ ଜାଣିଛ। କ୍ଲିୟର? ବୁଝିପାରିଲ? ଦେଖ, ଏ କୋଶ୍ଚିନ୍ ପ୍ରାକ୍ଟିସ ନ କଲେ ମାଇଣ୍ଡରେ ପଶିବନି, ତମକୁ ପ୍ରାକ୍ଟିସ କରିବାକୁ ପଡିବ। ଜାଣିପାରିଲ ତ? ନେକ୍ସଟ ଯିବା। ଦେଖ ପିଲେ, 20ଟା ଭଳିଆ କରିଦେଲେ, 20 25ଟା ଭଳିଆ, ତମ ମାଇଣ୍ଡରେ ଗୋଟେ ଆଇଡିଆ ହେଇଯିବ। ବୁଝିପାରିଲ ତ? ଗୋଟେ ଆଇଡିଆ ହେଇଯିବ, ହେଲା, ଗୋଟେ ଆଇଡିଆ ହେଇଯିବ। ତେଣୁକରି ଯେତେ ପ୍ରାକ୍ଟିସ କରିବ, ତେଣୁକରି ତମର ଦେଖିବ, ମୁଁ ଯୋଉ ୱେରେ ସଲ୍ଭ କରୁଛି, ତମେ ଆହୁରି କୁଇକ୍ ମେଥଡରେ ସଲ୍ଭ କରିବ। କହିବ, ଆରେ ଏଇଟା ମୁଁ କେମିତି ଜାଣିଲି? କେବଳ ପ୍ରାକ୍ଟିସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭଲ କ୍ୱେଶ୍ଚିନ୍ କିନ୍ତୁ ହେଲା। If a person increase his speed by ଏତିକି, what will be the percentage reduction in time taken to reach the same destination? ତାମାନେ ଫାଷ୍ଟ କେତେ ଟାଇମ ଲାଗୁଥିଲା, ସେକେଣ୍ଡ କେତେ ଟାଇମ ଲାଗିଲା, ପାଇଗଲ। ତାହେଲେ କେତେ ରିଡକ୍ସନ କରୁଛି, ଜାଣିପାରିଲ ନା ନାଇଁ? ପିଲେ, କ୍ୱେଶ୍ଚିନ୍ କୋଉ ଭଳିଆ କହିଲ? ପ୍ରାଇସ୍ ଇନକ୍ରିଜ ହଉଛି, କନଜମ୍ପସନ ଡିକ୍ରିଜ ହବ, ମନେ ପଡୁଛି? ଯେ ସଲ୍ଭ କର ପିଲେ, ତମେ ମାନେ ସଲ୍ୟୁସନ କର। ଦେଖ ପିଲାଟି ଦେଇଛି କଣ? If the speed increase, ତାହେଲେ ସ୍ପିଡ ଯଦି ଜାଣିଛ, ସ୍ପିଡ ରେସିଓ ଜାଣିଛ ନା, ତାହେଲେ 250 ବାଇ 3 ର ଫ୍ରାକ୍ସନାଲ ଭ୍ୟାଲ୍ୟୁ କେତେ ରେ? 25 କାଟିଲେ 10, 25 କାଟିଲେ 4, 2ରେ କାଟିଲେ 2, 2ରେ କାଟିଲେ 5, ତାହେଲେ 5 ବାଇ 6 ନା? ତା ମାନେ 6 ଥିଲା, କେତେ ହେଇଯାଇଛି? ଇନକ୍ରିଜ କରିଛି, 11 ହେଇଯାଇଛି। ଏ କାହାର ରେସିଓ? ତାହେଲେ ମତେ କୁହ, ଟାଇମଟା ସେମିତି କଣ ହବ? 11:6 ହେଇଯିବନି? ସେ ପଚାରିଛି କଣ? ରିଡକ୍ସନ କେତେ ପରସେଣ୍ଟ ହେଇଛି। ତା ମାନେ କେତେ ଥିଲା, କେତେ ହେଇଛି? 6 ହେଇଛି। ତାହେଲେ କେତେ କମିଲା? କୋଉଠୁ କମିଲା? ଦେଖ, ତଳେ 11 ଥାଇକି, ଓ ସବୁରା ଅଛି ଏତିକି ହେଲା। ତାହେଲେ ମତେ କୁହ, 100 ବାଇ 11 ଯେ କେତେ ହବ? ମତେ ଗୋଟେ କଥା କୁହ, ଆମେ ପଢିଥିଲେ, ମନେ ପଇଲା? ମନେ ପଇଲା ତ 9.09 ବୋଲି? ଆରେ ଆମେ ପଢିଥିଲେ କେତେ? 100 ବାଇ 11ଟା କେତେ ହବ? 9.09। ମନେ ପଡ, ପରସେଣ୍ଟେଜରେ ପଢିଥିଲେ ସବୁ ଗୁଡ଼ିକ। ତା ମାନେ ଏଇ ଯୋଉ 11ଟା ଦି ୟା ତଳକୁ ଆଣିଲି ଭାରି, କେତେ ହେଇଗଲା ରେ ପିଲେ? 9.09। ଆଉ ଖାଲି କି ଗୋଟେ ମଲ୍ଟିପ୍ଲାଏ କରିବା। ତାହେଲେ 9 ପଞ୍ଚା 45, 0, 9 ପଞ୍ଚା କେତେ ହେଲା? 45.45। ଜାଣିପାରିଲ ନା? କ୍ଲିୟର? ବୁଝିପାରିଲ? ଏ କ୍ୱେଶ୍ଚିନ୍ ପିଲେ କେବଳ କନସେପଚୁଆଲ, ଆଉ କିଛି ବି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ? A person travelling at 60% of his usual speed. 60% ମାନେ 2 by 3, sorry, 3 by 5। ତା ମାନେ 5 ଥିଲା, ସ୍ପିଡ ଏଇନା କେତେ ହେଇଯାଇଛି? ଇନକ୍ରିଜ ଫିନକ୍ରିଜ ଲେଖିନି, କେବଳ ଲେଖିଛି 60% of his usual speed.
60% ର ଫ୍ରାକ୍ସନାଲ ଭ୍ୟାଲୁ ପିଲେ କେତେ? 3/5। ତାମାନେ 5 ଥିଲା, ଇଏ 3। ତାହେଲେ ଇଏ ହେଲା ୟୁଜୁଆଲ, ଇଏ ହେଲା ଚେଞ୍ଜ ହେଇକି ହେଇଛି। ଇଏ କାହାର ପିଲେ? ସ୍ପିଡ ର ପାଇଛୁ। କ୍ଲିୟର? ତାହେଲେ ମତେ କୁହ, ଟାଇମ ଟା ପିଲେ କେତେ ହେଇଯିବ ରେ? ବୁଝିପାଇଲ ନା ନାଇଁ? କ୍ଲିୟର? ତାପରେ ପଚାରୁଛି କଣ? A person traveling usual speed reaches his destination 1 hour 40 minutes late. Late ମାନେ ଅଧିକ ଟାଇମ ନେଇଛି। ତାହେଲେ ଇଏ କେତେ ଅଧିକ ଟାଇମ ନଉଛି ରେ? ଦୁଇ ପାର୍ଟ। ସେଇ ଦୁଇ ପାର୍ଟର ଭ୍ୟାଲୁ କେତେ ଦେଇଛି? 1 hour 40 minute। ତାହେଲେ 1 hour 40 by 60। ଦୁଇ 20ରେ କାଟିଲେ 2, 20ରେ କାଟିଲେ 3, 3 କେ 3, 2 5। ତାହେଲେ ଦୁଇ ପାର୍ଟର ଭ୍ୟାଲୁ କେତେ? 5/3। ଦେଇଛି କଣ? What is the usual time? Usual time ଟା ପିଲେ କେତେ? ତାହେଲେ ଦୁଇର ଭ୍ୟାଲୁ ଏତିକି, ତାହେଲେ ୱାନ୍ ର ଭ୍ୟାଲୁ ପିଲେ କେତେ ହବ ରେ? ଇଣ୍ଟୁ 2। ତିନି ପାର୍ଟର ଭ୍ୟାଲୁ କେତେ ହବ? ଇଣ୍ଟୁ 3। କ୍ଲିୟର? ତାହେଲେ 2 ଆୱାର 30 ମିନିଟ୍ସ। କଣ ଏମିତି ହେଲା? 1 hour 40 minutes late. What will be the usual time to reach the destination? ଆରେ ଠିକ ସେ ଲେଖିଛୁ ଟି? ଅପସନ ଭୁଲ ଥାଇପାରେ ବି ମେ ବି। ହେଲା? କ୍ଲିୟର? ଜାଣିପାରିଲ ତ? ଆରେ ଅପସନ ଭୁଲ ଥାଇପାରେ, କିଛି ଅସୁବିଧା ନାହିଁ, ଅପସନ ଭୁଲ ଥାଇପାରେ। ଜାଣିପାରିଲ ନା ନାହିଁ? କ୍ଲିୟର ତ? କ୍ଲିୟର?
ଆଉ ଗୋଟେ ଗୋଟେ ଶୂନ ବସିବା କଥା ସାଇଡରେ।
ଓ, ଆଉ ଗୋଟେ ଗୋଟେ ଶୂନ ବସିବା କଥା ସାଇଡରେ। ଆରେ ଆଉ ଗୋଟେ ଗୋଟେ ଶୂନ ବସିବା କଥା ରେ। ତାହେଲେ ମତେ କୁହ, 2 ଆୱାର 30 ମିନିଟ୍ସ କେତେ ହବ? 2 ଆୱାର ଟା ହେଇଯିବ 120 ପ୍ଲସ 30, ତାହେଲେ 150 ମିନିଟ ହେଲା। ପ୍ରିଣ୍ଟିଂ ମିଷ୍ଟେକ୍ ପରୀକ୍ଷାରେ ତ ହବନି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହବ। ନେକ୍ସଟ କ୍ୱେଶ୍ଚିନ୍। ନାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିନ୍ତୁ ଏବେ ଏବେ ଠିକ କରୁଛି ରେ, ବେଶୀ ଭୁଲ କରୁନି। ଦେଇଛି କଣ? A car travels at a speed of 54 kilometer and cover a certain distance in 50 minutes. If the speed is increased by 25%, then how much time the car cover 3 by 4th of the distance? ଟିକେ ସଲ୍ୟୁସନ କର ଟିକେ। ଦା ମୋ ମାଇଣ୍ଡ କୁ ଆଉ ଗୋଟେ ଆଇଡିଆ ଆସୁଛି, ମୁଁ ଡିସ୍କସନ କରିବାକୁ ଚାହୁଁଛି। ତମେ ସଲ୍ୟୁସନ କର, ତାପରେ ମୁଁ କହିବି। ଦେଖିଲ, କୋଶ୍ଚିନ୍ ଆଇଲାଠୁ ମାଇଣ୍ଡ କୁ ଆଇଡିଆ ଆସୁଛି, ବୁଝିପାରିଲ ତ? ପିଲେ, ମନେକର ଥରଟେ ଭାବ, ମୁଁ ହୋଲ ଡିଷ୍ଟାନ୍ସଟାକୁ କ୍ରସ୍ କରୁଛି 2 ଘଣ୍ଟାରେ। ହାଫ ଡିଷ୍ଟାନ୍ସ କେତେ ସମୟରେ କ୍ରସ୍ କରିବି? ଡିଷ୍ଟାନ୍ସ ହାଫ ହେଲେ ଟାଇମ ବି ହାଫ ହବ। ଭଲସେ ବୁଝ ଟିକେ। ମୁଁ 100 କିଲୋମିଟର ଡିଷ୍ଟାନ୍ସକୁ ଯାଉଛି 2 ଘଣ୍ଟାରେ, ତାହେଲେ 50 କିଲୋମିଟର ଡିଷ୍ଟାନ୍ସକୁ ତାହେଲେ ଇଏ ଅଧା ହେଲା ବି ଟାଇମ ବି ଅଧା ହବ। ତାହେଲେ ଏଇଠି ପିଲେ ଥରେ ଲକ୍ଷ୍ୟ କର, ଏଇଠି 54 ଛାଡ ଏଟା, ମତେ କୁହ, ଏଇ ଡିଷ୍ଟାନ୍ସଟା ଯାହା ମୁଁ ଆକୁ ବର୍ତ୍ତମାନ ସେମ୍ ଡିଷ୍ଟାନ୍ସ ପାଇଁ ନେବି। ମୁଁ କହିଲି ନା, ତୁ ସେମ୍ ଡିଷ୍ଟାନ୍ସ ଯିବୁ। ତାହେଲେ ସ୍ପିଡ ଦେଖ କେମିତି ଚେଞ୍ଜ ହେଇଛି। 25% ର ଫ୍ରାକ୍ସନାଲ ଭ୍ୟାଲୁ କେତେ? ତାମାନେ 4 ଥିଲା, ବର୍ତ୍ତମାନ 5 ହେଇଯାଇଛି। ଏଇଟା କଣ ରେ ପିଲେ? ତାହେଲେ ମତେ କୁହ, ଟାଇମ ଟା ପିଲେ କେତେ ହବ? କ୍ଲିୟର? କାହାର ଭ୍ୟାଲୁ ଦେଇଛି? ଡିଷ୍ଟାନ୍ସ କୁ 50 ମିନିଟ, ତାମାନେ ଏଇଟା ଫାର୍ଷ୍ଟ କଣ୍ଡିସନ। ତାହେଲେ 5 ର ଭ୍ୟାଲୁ କେତେ ଦେଇଛି? ଇଏ ଯଦି ସେତିକି ସ୍ପିଡ ରେ ସେମ ଡିଷ୍ଟାନ୍ସ ଗଲା, ତା କେତେ ମିନିଟ ନବ? ତାହେଲେ ଇଏ 10 ପାର୍ଟ 10, ମାନେ 5 ର ଭ୍ୟାଲୁ 50, ମାନେ 1 ର ଭ୍ୟାଲୁ 10, 4 ର ଭ୍ୟାଲୁ କେତେ ହବ? ତା ମାନେ ଇଏ ଫୁଲ ଡିଷ୍ଟାନ୍ସ କଭର କରିବ। କିନ୍ତୁ ଆକୁ ତ କୁହାନି ଫୁଲ ଡିଷ୍ଟାନ୍ସ କଭର କରିବା ପାଇଁ, କେତେ ଡିଷ୍ଟାନ୍ସ କୁହାଯାଉଛି? ତାହେଲେ ଟାଇମ ବି 3/4 ନବ ନା? ତାହେଲେ ଇଣ୍ଟୁ 3/4। ବୁଝିପାରିଲ?
କ୍ଲିୟର? ତାହେଲେ ଦେଖ, ଏ ସବୁ ଗୁଡ଼ିକ କଣ ଭୁଆଁ ବୁଲେଇଛି ତମକୁ। ତମେ ଆକୁ ଧରିଲେ କରିପାରିବ, କିନ୍ତୁ ମୁଁ କହିଲି ନାଇଁ ନାଇଁ, ତମକୁ ଫାଷ୍ଟ 100 ମାର୍କର ଏକ୍ଜାମଟେ କରେଇଦେବା, ତାପରେ 50 ମାର୍କକୁ ଚେକ୍ କରିବା। ବୁଝିପାରିଲ? ମୁଁ ଯେମିତି ଏଇନା କି ଡିଷ୍ଟାନ୍ସ ଗଲି, ମନେକର 100 କିଲୋମିଟର ଯିବି, ମତେ ଲାଗୁଛି 100 କିଲୋମିଟରକୁ 2 ଘଣ୍ଟା, ତାହେଲେ 50 କିଲୋମିଟରକୁ କେତେ ଘଣ୍ଟା ଲାଗିବ? ଘଣ୍ଟାଏ। କାହିଁକିନା ଡିଷ୍ଟାନ୍ସ ଯୋଉ ଅନୁସାରେ କମିବ, ଟାଇମ ସେଇ ଅନୁସାରେ କମିବ। ତମ ମନରେ ପୁଣି ଗୋଟେ ଗୋଟେ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ତାହେଲେ ଯଦି ଖାବଡ଼ା ଆସିଲା, ଆରେ ତମେ ତା ମାନେ ସବୁଗୁଡାକୁ ସେମ୍ ବୋଲି ଭାବିବ ନା ଆଉ। ବୁଝିପାରିଲ? 54ଟାକୁ ଧରି କରିବୁ। 54 ଧରିଲେ ଡିଷ୍ଟାନ୍ସ କାଢିବାକୁ ପଡିବ। ହଉ ଦେଖ, ଏଇଟା କ୍ଲିୟର? ଏଇଟା ସବୁଠୁ କୁଇକ୍ ମେଥଡ, ଏଇଟା ସବୁଠାରୁ କୁଇକ୍ ମେଥଡ। ଆଉ ତମେ ଏମିତି ବି କହିପାର, 3/4, ଉପରେ 3 ମଲ୍ଟିପ୍ଲି ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ 3 ରହିବ ନା ନାହିଁ? ଦେଖିଲ, 3 ମଲ୍ଟିପ୍ଲି କୋଉଟା ଜାଣିପାରିଲ? ଏମିତି ବି କରିପାରିବ, କିନ୍ତୁ ସେଇଟା ତ ମାଇଣ୍ଡରେ ପଶିବା ଦରକାର। ଆରେ 3/4 ତ ଡିଷ୍ଟାନ୍ସ, ମତେ ଗୋଟେ କଥା କୁହ, ତିନିଟା ତ ରହିବ ନା? ତିନିଟାକୁ କେହି କାଟି ପାରିବେନି। ଚାରିଟା ଦେଖ, ମତେ ଗୋଟେ କଥା କୁହ, 5/7, ଏଇ ପାଞ୍ଚଟାକୁ କାଟିବ କିଏ? ତଳ ବାଲା କାଟିବ। ତଳେ ତ ପାଞ୍ଚର ମଲ୍ଟିପ୍ଲି କିଛି ବି ନାହିଁ, ତାମାନେ ନିଶ୍ଚିନ୍ତ ଭାବରେ ଅପସନରେ ପାଞ୍ଚର ମଲ୍ଟିପ୍ଲି ଗୋଟେ ଆସିବ। ତା ତଳ ସାତ ଭାଗରେ କଟି ଯାଇପାରେ, କିନ୍ତୁ ଉପର ପାଞ୍ଚକୁ କାଟିଲା ଭଳିଆ କାପାସିଟି କାହାର ନାହିଁ। ତାହେଲେ ଏଠି 3/4 ଆସୁଛି, ଉପର ତିନିକୁ କାଟିଲା ଭଳିଆ କାପାସିଟି କାହାର ନାହିଁ, ତାହେଲେ ତିନି ମଲ୍ଟିପ୍ଲି ନିଶ୍ଚିନ୍ତ ଭାବରେ ହବ। କ୍ଲିୟର? ତାହେଲେ ତିନି ମଲ୍ଟିପ୍ଲି କିଏ ଅଛି? ଗୋଟିଏ ଅଛି। ଯଦି ଦିଟା ଥାନ୍ତା, ସଲ୍ୟୁସନ କରିଥାନ୍ତ। ଗୋଟିଏ ଅଛି, ତମେ ଚାହିଁଲେ ବି ମାରିପାରିବ, କିନ୍ତୁ ସେଟା ପରୀକ୍ଷା ହେଲେ ତମ ହାତ ଥରିବ, ତେଣୁକରି ପ୍ରୋସେସ ଜାଣିଦିଅ। ଏଇଟା ବୁଝିପାରିଲ? କ୍ଲିୟର? ଦେଖ, ଏଇଟାକୁ ପିଲେ 54 ଧରିକି କରୁଛି, ହେଲା। କଣ କହିଲ କି ରେ? କୋଉଟା ତମ ତୁ ବୋଲୁନ, ସମସ୍ତେ 54 ଧରି କରିଥିବ। ଏ ମେଥଡରେ କେହି ସଲ୍ୟୁସନ କରିନଥିବ। ଏଇ ମେଥଡ କରିଥିଲ, ତାହେଲେ ଯାହା ହଉ ତମେ ବୁଝିଛ ଭଲସେ। ତାହେଲେ 54 କୁ ଧରି କରିବା ତ। ଦେଖ ଟିକେ, ତାହେଲେ ପିଲେ 54 କୁ ଯଦି ଧରି କରିବ, ଡିଷ୍ଟାନ୍ସ କାଢିବାକୁ ପଡିବ। Distance equal speed into time ନା? ସ୍ପିଡ କେତେ ଦେଇଛି? 54। ଟାଇମଟା ପିଲେ ଅଛି 50 ମିନିଟ। ତାକୁ କୋଉଥିରେ କନଭର୍ସନ କରିବି? ତାହେଲେ 60ରେ ଡିଭାଇଡ କଲି। କ୍ଲିୟର? ତାହେଲେ ଟିକେ ଦେଖ, ଶୂନ ଶୂନ କରିଦେଲେ ଛଅ ନୂଆ, ତା ନଅ ପଞ୍ଚା 45 କିଲୋମିଟର ଡିଷ୍ଟାନ୍ସ ହେଇଗଲା। ହେଲା? ସ୍ପିଡ ଥିଲା ପିଲେ କେତେ? 54। ଏଇନା 25% ବଢେଇବୁ, ତାହେଲେ କେତେ ହେଇଯିବ? 125/100। ତାହେଲେ 5/4। କଟୁନି, କଟୁଛି କି? ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ 27, 27 ପଞ୍ଚା 135/2 ନା? ତାହେଲେ ଏଇନା ଏତିକି ସ୍ପିଡ ହେଇଗଲା। ଡିଷ୍ଟାନ୍ସଟା ବର୍ତ୍ତମାନ କହିଛି କଣ? 3/4 of the distance. Distance ଏତିକି ଥିଲା, ୟାର 3/4 କେତେ ହବ? ଇଣ୍ଟୁ 3/4। ତାହେଲେ ଏଇ ଡିଷ୍ଟାନ୍ସ, ସ୍ପିଡ ଏଇନା କେତେ? ଏତିକି। ତାହେଲେ ଡିଭାଇଡେଡ ବାଇ ସ୍ପିଡ। ସ୍ପିଡ ହେଲେ 135/2, ଦୁଇଟା କଣ ହବ? ବୁଝିପାରିଲ? ସଲ୍ୟୁସନ କରିଦେଲେ ପାଇବିନି। ଏଇଟା କୋଉଥିରେ ବାହାରିବ? ଆୱାରରେ ବାହାରିବ। ଏଇଟା ଆୱାରରେ ବାହାରିବ। ତାକୁ କୋଉଥିରେ କନଭର୍ସନ କରିବ? ମିନିଟରେ। କଣ ପାଇଁ? ଅପସନ ଗୁଡ଼ିକ ମିନିଟରେ ଅଛି। ତାହେଲେ ଦେଖୁନ, 45 କାଟିଲେ ତିନି, ତିନି ତିନି କଟିଗଲା, ଦୁଇରେ କାଟିଲେ ଦୁଇ। କହିବ ସାର୍, ହାଫ କଣ ବାହାରିଲାଣି? ଆରେ ଏଇଟା ହାଫ ଆୱାର, ତାହେଲେ ମିନିଟ କଣ ହବ? ହାଫ ଇଣ୍ଟୁ 60। ଜାଣିପାରିଲ ନା? ଜାଣିପାରିଲ ଟି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଟିକେ। ଏଇ ପରସେଣ୍ଟେଜ ଭ୍ୟାଲୁ ଭଲସେ ମନେ ରଖିବ, ହେଲା? ଏଇ ପରସେଣ୍ଟେଜ ଭ୍ୟାଲୁକୁ ଭଲସେ ମନେ ରଖିବ। କ୍ଲିୟର? ଦେଖ ପିଲେ, ମୁଁ କହିଛି 1% ଡବଲ ଥର ଲେଖା ହେଇଛି, 23.23 କଣ ହବ? ଯଦି ଡବଲ ଥର ଲେଖାଯାଏ ପଏଣ୍ଟ ପରେ। ଜାଣିପାରିଲ ଟି? କ୍ଲିୟର? ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ଏଟା ତ ଇଜିଟା ଅଛି, ତମେ ଜାଣିଛ। ତାହେଲେ ଦେଖ, ଦେଇଛି କଣ? If a person increase his speed ଏତିକି ପରସେଣ୍ଟେଜ, ତାହେଲେ ୟାର ଫ୍ରାକ୍ସନାଲ ଭ୍ୟାଲୁ ପିଲେ କେତେ ରେ? ତାମାନେ 9 ଥିଲା, ବଢିଛି ଏକ, କେତେ ହେଇଯାଇଛି? ଏଟା କାହାର ରେସିଓ? ସ୍ପିଡ ର। He reaches his office 2.5 minute earlier. Earlier ମାନେ ଜଲ୍ଦି ପହଞ୍ଚି ଯାଇଛି। ତାହେଲେ ମତେ କୁହ, ସ୍ପିଡ ଜାଣିଛ, ଟାଇମ ପିଲେ କଣ ହବ ରେ? ଅଲ୍ଟରନେଟ ହେଇଯିବ ନା? 10/9। ତାହେଲେ earlier ମାନେ କେତେ କମ ଟାଇମ ନେଇଛି।
ଆରେ ମୁଁ ଜଲ୍ଦି ପହଞ୍ଚି ଯାଇଛି 10 ମିନିଟ୍, ତା ମାନେ 10 ମିନିଟ୍ ଆଗରୁ ପହଞ୍ଚିଛି। ତାହେଲେ ଇଏ କେତେ ମିନିଟ୍ ଆଗୁଆ ନଉଛି? ୱାନ୍ ପାର୍ଟ। ସେଇ ୱାନ୍ ପାର୍ଟର ଭ୍ୟାଲୁ କେତେ ଦେଇଛି? 2.5 ମିନିଟ୍। ପଚାରିଛି କଣ? Find the usual time. ଏଇଟା ୟୁଜୁଆଲ ସ୍ପିଡ ଥିଲା, ୟୁଜୁଆଲ ସ୍ପିଡ ତଳେ ୟୁଜୁଆଲ ଟାଇମ ନ ପକେଇବନି, କାହିଁକି ନା ଇଏ ଚେଞ୍ଜ ହେଲା ପରେ। ମନେ ରଖିଥା, ଇଏ ୟୁଜୁଆଲ ସ୍ପିଡ, ୟୁଜୁଆଲ ସ୍ପିଡ ତଳେ ୟୁଜୁଆଲ ଟାଇମ ରହିଥିବ। ତାହେଲେ 10 ପାର୍ଟର ଭ୍ୟାଲୁ କେତେ? ସାଲମା, ବୁଝିପାରୁଛୁ ନା ମୁଣ୍ଡ ଉପରେ ପଳଉଛି? ଦେଖ, ଆମେ କନସେପ୍ଟ ପଢି ସାରିଛେ। କୋଶ୍ଚିନ୍ ଡିସ୍କସନରେ ବି ତମେ ଯଦି କନସେପ୍ଟ ପଚାରିବ, ତା ମାନେ ତମେ କୋଶ୍ଚିନ୍ ଡିସ୍କସନରେ ବସିବା ପାଇଁ ଯୋଗ୍ୟ ନୁହେଁ। ବୁଝିପାରିଲ ତ? କ୍ଲିୟର? ଜାଣିପାରିଲ? ଛେଚି ଦେବି ଧରିକି। ୱାନ୍ ପାର୍ଟର ଭ୍ୟାଲୁ 2.5, 10ଟା ଡିଭାଇଡ କେମିତି କରୁଛୁ ତୁ? ଏକରୁ ଅନେକକୁ ଯିବୁ, ତାହେଲେ କଣ ହବ? ଅନେକରୁ ଏକକୁ ଗଲେ ଡିଭାଇଡ ହବ, ଏକରୁ ଅନେକକୁ ଆସିଲେ କ୍ଲିୟର? ଏଇ ଜିନିଷ ନର୍ମାଲ ଜିନିଷ, ଏଟା ଚତୁର୍ଥ ପଞ୍ଚମ ଜିନିଷ, ୟୁନିଟାରୀ ମେଥଡ, ଐକିକ ଧାରା। ଆରେ ସାତଟି ପେନ୍ ଦାମ 35 ଟଙ୍କା, ଗୋଟେ ପେନ୍ ଦାମ ଅନେକରୁ ଏକକୁ ଆସୁଛି, ତେଣୁକରି ସାତଟା ଡିଭାଇଡ କରିବି। କ୍ଲିୟର? ଗୋଟେ ପେନ୍ ଦାମ ମନେକର 5 ଟଙ୍କା, 10ଟି ଏକରୁ ଅନେକକୁ ଯାଉଛି, ତାହେଲେ ମଲ୍ଟିପ୍ଲାଏ କରିବି। ତମେ ଯଦି ସେଇଥିରେ କନଫ୍ୟୁଜ ହବ ଏତେ ଦିନ କ୍ଲାସ କଲା ପରେ, ତାମାନେ ଏଟା ମୁଁ ମୋର କାପାବିଲିଟି ନାହିଁ କି ତମେ ମାନେ ଅଳିଆ, ଆଙ୍କ ଭିତରୁ କୋଉଟା ମୁଁ ଜାଣିନି। ଯେହେତୁ ମୁଁ ପଢଉଛି, ରେସ୍ପନ୍ସିବିଲିଟି ମୋର, ତାହେଲେ ମୋର ଅଳିଆ। ଅଳିଆ ଦଳ, ପଢୁନ ଜମା, ନର୍ମାଲ ଜିନିଷଟା ଜାଣିପାରୁନ, ତାହେଲେ ତମେ ସେତିକି ଲେବୁଲର ପ୍ରାକ୍ଟିସ ହିଁ କରୁନ। ମନେ ରଖିଥା, ମ୍ୟାଥମେଟିକ୍ସ ରିଜନିଂ ଇମ୍ପୋର୍ଟାଣ୍ଟ, କିନ୍ତୁ ଯୋଉମାନେ ଏକ୍ଜାମରେ ବସୁଛନ୍ତି ସେମାନେ ମ୍ୟାଥମେଟିକ୍ସ ରିଜନିଂ ତୋପ। ସେମାନେ କଟିଥିବେ କେବଳ ଜିଏସ୍ ପାର୍ଟରେ, ନହେଲେ ନାହିଁ ଓଡ଼ିଆ ଇଂଲିଶରେ କଟିଥିବେ ଯଦି କଟିଥିବେ। ଆଉ ମନେ ରଖିଥା, ମୁଁ ଏତିକି ଜିନିଷ ଜାଣିଛି, ଯାହାର ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ତାର ଇଂଲିଶ ୱିକ୍, ଯାହାର ଇଂଲିଶ ଷ୍ଟ୍ରଙ୍ଗ ତାର ମ୍ୟାଥମେଟିକ୍ସ ୱିକ୍, ଆଉ ଯାହାର ଦିଟାଙ୍କ ଷ୍ଟ୍ରଙ୍ଗ ସେ ମାର୍କେଟ ଉପରେ ନାହିଁ, ସେ ଜବ୍ ପାଇକି ପଳେଇଲାଣି। ମନେ ରଖିଥା, ଏଇଟା ସିଓର। ତମେ ଲକ୍ଷ୍ୟ କରିବ, ଯାହାର ମ୍ୟାଥମେଟିକ୍ସ ଆଉ ଇଂଲିଶ ଷ୍ଟ୍ରଙ୍ଗ ଥିବ ସେ କେବେ ବି ହେଲେ ବସି ନଥିବ, ସେ ଜବ୍ ପାଇଥିବ ମାନେ ପାଇଥିବ। କାହିଁକି ନା ତାକୁ କେବଳ ଜିଏସ୍ ପଢିଲେ ହବ, ଟାଇମ ଦେବାକୁ ପଡିବ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ, ତୁ ଜିଏସ୍ ଟା ମନେ ରଖିବା ଜିନିଷ, ମ୍ୟାଥମେଟିକ୍ସ ଜିନିଷଟା ପ୍ରାକ୍ଟିସ କରିବା ଜିନିଷ। ବୁଝିପାରିଲ ତ? ତୁ ବାରମ୍ବାର ଗୋଟେ ଜିନିଷକୁ ପଢିଲେ ତୋ ମନେ ରହିଯିବ, କିନ୍ତୁ ପ୍ରାକ୍ଟିସଟା କଣ ବସିକି କଷିବାକୁ ପଡିବ, ସେତିକି ଧୈର୍ଯ୍ୟ ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଟିକେ। କଣ କହୁନ, କଣ କହୁଥିଲ? ଦେଖିବା। If a person reduce his speed, ପିଲେ ରିଡ୍ୟୁସ କରିଛି, 12.5% ର ଫ୍ରାକ୍ସନାଲ ଭ୍ୟାଲୁ ପିଲେ କେତେ? ତାହେଲେ 8 ଥିଲା, ରିଡ୍ୟୁସ ମାନେ କମେଇଛି, 7 ହେଇଛି। ତାହେଲେ ଇଏ ୟୁଜୁଆଲ, ଇଏ ରିଡ୍ୟୁସ, ଇଏ କଣ ପିଲେ ଦେଇଛି? ସ୍ପିଡ ଦେଇଛି। ତାହେଲେ ମତେ କୁହ କଣ ପାଇବି? 7:8 ହେଇଯିବ ନା? ତାପରେ କଣ ଦେଇଛି? Takes 60 minute to reach his office. ଆରେ ଟେକ୍ସ କରୁଛି 60 ମିନିଟ୍, ତା ମାନେ ଏଠି କାହାର ଭ୍ୟାଲୁ ଦେଇଛି ଦେଖ, ଭଲସେ ଦେଖ। A person reduce his speed by 12.5%, he takes 60 minute to reach office. ତା ମାନେ 60, ସେ ରିଡ୍ୟୁସ କଲାଠୁ 60 ମିନିଟ୍ ନଉଛି, ଅଧିକ ବା କମ ନଉନି। ତାହେଲେ ଡାଇରେକ୍ଟଲି ଦେଇଛି, ଇଏ ଯଦି 7 ପାର୍ଟରେ ଗଲା, ରିଡ୍ୟୁସ କଲା, କେତେବେଳେ ପହଞ୍ଚୁଛି? 8 ପାର୍ଟ ଟାଇମ ଲାଗୁଛି। ତାହେଲେ ତାକୁ କେତେ ଟାଇମ ଲାଗୁଛି? 60 ମିନିଟ୍। ତାମାନେ ଏଠି 8 ପାର୍ଟର ଭ୍ୟାଲ୍ୟୁ ଦେଇଛି ପିଲେ 60 ମିନିଟ୍। ବୁଝିପାରିଲ ତ? କମ୍ପାରିଜନଟା କର କାହା ସହିତ କାହାକୁ। ଏଠି ତମେ ଡିଫରେନ୍ସଟା ଖାଲି 1। ସବୁ କୋଶ୍ଚିନ୍ କଣ ସେମ୍ ଟାଇପର କି? କ୍ଲିୟର? ତାହେଲେ ଦେଇଛି by how much time he is late. କେତେ ଲେଟ୍ ହେଇଯାଇଛି କୁହ? ୱାନ୍ ପାର୍ଟ। ତାହେଲେ ୱାନ୍ ପାର୍ଟର ଭ୍ୟାଲୁ କେତେ ହବ କୁହ? 8ଟେ ଡିଭାଇଡ କରିଦେବା, 60 ଡିଭାଇଡେଡ ବାଇ 8, 4 କାଟିଲେ 2, 4 କାଟିଲେ 15, ଏତିକି ମିନିଟ୍। କ୍ଲିୟର? ତାହେଲେ ମୁଁ ଯଦି ଆକୁ କନଭର୍ସନ କରିବି, ମିନିଟ୍ ଅଛି ତ ପିଲେ, ପଏଣ୍ଟରେ ତ ଅଛି, ତାହେଲେ 7.5 ମିନିଟ୍। ଯଦି ଆକୁ ପିଲେ ମୁଁ ସେକେଣ୍ଡ ଫେକେଣ୍ଡ କନଭର୍ସନ କରିଥାନ୍ତି, ତାହେଲେ କେତେ ହେଇଥାନ୍ତା? 7.1/2 ମିନିଟ୍। ତାହେଲେ ଲେଖିଥାନ୍ତି 7 ମିନିଟ୍ ହାଫ। ଏଟାକୁ କୋଉଥିରେ କନଭର୍ସନ କରିଥାନ୍ତି? ସେକେଣ୍ଡରେ। ସେକେଣ୍ଡ କେମିତି ହେଇଥାନ୍ତା? ହାଫ ଇଣ୍ଟୁ 60, ତାହେଲେ 30 ସେକେଣ୍ଡ।
କଟି ଯାଇଥାନ୍ତା। କ୍ଲିୟର? ବୁଝିପାରିଲ? କିନ୍ତୁ ଡେସିମାଲ ଅଛି ଯେହେତୁ 7.5 ଲେଖିଦେଇ ପାରିବି। ଜାଣିପାରିଲ ତି? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ 40ଟାରୁ କ'ଣ 52ଟା ଅଛି ନା ବ୍ଲାଙ୍କ ସ୍ଲାଇଡ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଭଲ କ୍ୱେଶ୍ଚିନ୍ଟେ ଦେଇଛି ପିଲେ। ଆରେ ମତେ ଗୋଟେ କଥା କୁହ, ଏଠି ଇଣ୍ଡିଭିଜୁଆଲ ସ୍ପିଡ ଜାଣିବାର ଅଛି ନା ନାହିଁ? ତାହେଲେ ମତେ କୁହ, ଦେଇଛି କଣ? ଦି ଡିଫରେନ୍ସ ଆଣ୍ଡ ସମ୍। ମାନିନିଅ ଫରହାନର ଏଫ ଥିଲା ସ୍ପିଡ, ୟାର ଥିଲା ଏ। ତାଙ୍କର ସମ୍ ଟା କେତେ ଦେଇଛି? 60। ଡିଫରେନ୍ସ ଟା ପିଲେ କେତେ ଦେଇଛି? 40। ତାହେଲେ ମତେ କୁହ ଟିକେ, ଦିଟାଙ୍କ ମିଶେଇ ଦେଲେ 2F ବାହାରି ପଇଲା ନା? ଏ ଏ କଟିଗଲା, କେତେ ହେଇଗଲା? 100। ତାହେଲେ ଏଫ ର ଭ୍ୟାଲୁ କେତେ ବାହାରିଲା? ଯଦି ଏଫ ର ଭ୍ୟାଲୁ 50, ତାହେଲେ ଏ ର ଭ୍ୟାଲୁ କେତେ ହବ? ଇଏ 50 ହେଲେ ଏ ଭ୍ୟାଲୁ କେତେ? 10। କ୍ଲିୟର? ତାହେଲେ ସ୍ପିଡ ପାଇଗଲ, ସ୍ପିଡ ପାଇଗଲ। ତାହେଲେ ମତେ କୁହ, ଏଫ ଇଏ, ଏ ଇଏ, ଆଙ୍କର ସ୍ପିଡ କେତେ ଦେଇଛି? 50 ଆଉ 10। ତାହେଲେ ଇଏ ସ୍ପିଡ ଦେଇଗଲା ପିଲେ, ତାହେଲେ ରେସିଓଟା କେତେ ହବ? ତାହେଲେ ମତେ ଗୋଟେ କଥା କହ, ସେ କଣ ଦେଇଛି? If in a race Farhan can finish, ତାହେଲେ ରେସ୍ ଯଦି ହବ, ଡିଷ୍ଟାନ୍ସ ସମସ୍ତଙ୍କ ପାଇଁ ସେମ୍ ନା ସେମ୍ ନୁହେଁ? ତାହେଲେ ଡିଷ୍ଟାନ୍ସ କନଷ୍ଟାଣ୍ଟ। ତାହେଲେ ଟାଇମ ପିଲେ କେତେ ହବ କୁହ? ଇଏ ସ୍ପିଡ ପାଇଛ, ଟାଇମ କେତେ ହେଇଯିବ? ତାହେଲେ ଇଏ କେତେ ପାର୍ଟ ଅଧିକ ନଉଛି? ଚାରି ପାର୍ଟ। ଏଇଟା ଦେଇଛି ପୁରା 8 ମିନିଟ ଇଆର୍ଲିୟର। ତାମାନେ ଇଏ କେତେ ମିନିଟ ଇଆର୍ଲିୟର ରେ ପହଞ୍ଚି? 4 ମିନିଟ। ତେବେ ଚାରି ପାର୍ଟ, ଚାରି ପାର୍ଟର ଭ୍ୟାଲୁ କେତେ ଦେଇଛି? ତାହେଲେ ୱାନ୍ ପାର୍ଟର ଭ୍ୟାଲୁ କେତେ ହବ? 2 ମିନିଟ। ପଚାରିଛି କଣ? Then find the distance they both should cover. ପିଲେ, ମତେ ଗୋଟେ କଥା କୁହ, ୱାନ୍ ପାର୍ଟର ଭ୍ୟାଲୁ 2 ମିନିଟ। କ୍ଲିୟର? ବୁଝିପାରିଲ? 2 ମିନିଟ ଦେଇଛି। ତାହେଲେ ମତେ କୁହ, ଆଙ୍କ ସ୍ପିଡଟା କେତେ? 50 କିଲୋମିଟର ପର ଆୱାର। ତାମାନେ ମୁଁ କହିପାରିବି 60 ମିନିଟରେ କେତେ ବାଟ ଯାଉଛୁ ରେ? 50 କିଲୋମିଟର। ତାହେଲେ 2 ମିନିଟ, ଇଏ ୱାନ୍ ପାର୍ଟ ମାନେ ଇଏ 2 ମିନିଟ ନଉଛି ନା ନାଇଁ? ତାହେଲେ 2 ମିନିଟରେ କେତେ ଟାଇମ ଯାଇଥିବ? କେତେ ଗୋଟେ କଥା କୁହ, 50 ବାଇ 60 ଇଣ୍ଟୁ 2 ନା? 5 ଦୁନେ 10 ବାଇ 6। କୋଉଥିରେ ଦେଇଛି? ତାହେଲେ କେତେ ଦେଇଛି? ଦୁଇ ପୁଣି କାଟିଲେ 5 ବାଇ 3 କିଲୋମିଟର। ଜାଣିପାରିଲ? ବୁଝିପାରିଲ ନା ନାଇଁ?
ଡିଫରେନ୍ସ ଆମେ ଡାଇରେକ୍ଟ ସେମିତି ନେଇପାରିବାନି।
କୋଉଟା?
ତାଙ୍କ ସ୍ପିଡର ଡିଫରେନ୍ସ ଦେଇଛି ନା, କୋଉଟା ବଡ଼ କୋଉଟା ସାନ ତ ଆମେ ଜାଣିନାହାନ୍ତି ନା।
ଆରେ, ଯେହେତୁ ସିଏ ଲେଖିଛି ଫରହାନ ଆଣ୍ଡ ଅମନ, ତାହେଲେ ତୁ ଏଇଭଳିଆ ୱେରେ ଜାଣିବାକୁ ପଡିବ ତୋତେ। ଯୋଉଟା ଫାଷ୍ଟ ଦେଇଛି, ଯୋଉଟା ସେକେଣ୍ଡ ଦେଇଛି, ସେ ଯେମିତି ଦେଇଛି ଆମେ ସେଇଭଳିଆ ଲେଖିବା। ବୁଝିପାରିଲୁ ତ?
Sum of their speeds.
ଦେ ମାନେ ଫାଷ୍ଟ କୋଉଟା ଲେଖିଛି? ତାହେଲେ ଫରହାନକୁ ତୁ ଧରିବାକୁ ପଡିବ। ଆଁ, ଶୁଭୁନି? ତମେ ଯାହାକୁ ଧରୁଛ, ଯାହାର ସ୍ପିଡ ହଉ, ଏଇଟାକୁ ମୁଁ ଅମନ ଧରିଦେଲି, କଣ ଭାସିଗଲା କି? ବୁଝିପାରିଲ ତ? ସେ ଦେଇଛି କଣ? Farhan can finish 8 minute earlier. ଆରେ ମତେ ଗୋଟେ କଥା କହ, ଆର୍ଲିୟର କିଏ ନବ? ଯାହାର ସ୍ପିଡ ଅଧିକ। ତାହେଲେ କାହାର ସ୍ପିଡ ଅଧିକ? ଏଇଟା 50, ତାହେଲେ ଇଏ କିଏ ନିଶ୍ଚିତ ଭାବରେ ହେଇଥିବ। ବୁଝିପାରିଲ ତ? ଏଇଠୁ ବି ଜାଣିପାରିବ। କ୍ଲିୟର? ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଲ୍ୟୁସନ ଟେ କର ପିଲେ। ଦେଇଛି କଣ? A man travels from a city X to Y. If he travels 25% faster than his speed, he would reaches 50 minutes earlier. By how many minutes would he be late if he travels 40% slower than his usual speed? ତାହେଲେ ସଲ୍ୟୁସନ ଦେଖ କଲ ଟିକେ, ମୁଣ୍ଡ ଖର୍ଚ୍ଚ କରି ସଲ୍ୟୁସନ କର। ସାର୍, ସେଇଟା ତ ଆମ ପାଖରେ ନାହିଁ। ଆରେ ଅଛି ତମ ପାଖରେ, ତମେ ୟୁଟିଲାଇଜେସନ କରୁନ। ଆଁ, ସେ ସଲ୍ୟୁସନ କର ଟିକେ।
କର ଟିକେ ଦେଖିବା। ଦେଇଛି କ'ଣ? He travels 25% faster than his speed. He would reach Y 15 minute early. ହେଲା, ତାହେଲେ ମତେ କୁହ, 25% ର ଫ୍ରାକ୍ସନାଲ ଭ୍ୟାଲୁ ପିଲେ କେତେ? କେତେ? 1/4। ତା ମାନେ ଫୋର ପାର୍ଟ ଥିଲା, ଫାଇଭ ହେଇଯାଇଛି ଇଏ ସ୍ପିଡ। କ୍ଲିୟର? ବୁଝିପାରିଲ ତ? ତାହେଲେ ମତେ କୁହ, ଟାଇମ ରେସିଓ କେତେ ହବ? 5:4। ଜାଣିପାରିଲ? ତାହେଲେ କେତେ ମିନିଟ ପିଲେ ୟାର୍ଲି ପହଞ୍ଚୁଛି? 15 ମିନିଟ। ତାହେଲେ ଏଇଟା ୱାନ୍ ପାର୍ଟର ଭ୍ୟାଲୁ 15 ମିନିଟ ନା? ତାହେଲେ ପାଞ୍ଚ ପାର୍ଟର ଭ୍ୟାଲୁ କେତେ ହବ? ତା ମାନେ ଇଏ ତା ଡେଷ୍ଟିନେସନରେ ପହଞ୍ଚିବାକୁ କେତେ ସମୟ ତାକୁ ଲାଗିବ? 75 ମିନିଟ ଲାଗୁଛି। କ୍ଲିୟର? ତା ଡେଷ୍ଟିନେସନରେ ପହଞ୍ଚିବାକୁ କେତେ ସମୟ ଲାଗିବ? ଏଇନା ସ୍ପିଡଟା ପୁଣି କେମିତି ଚେଞ୍ଜେସ୍ କରିଛି? 40% ସ୍ଲୋୟର କରିଛି। ତାହେଲେ 40% ଯଦି ପିଲେ ସ୍ଲୋୟର କରିଛି, ସ୍ପିଡଟା କେତେ ହେଇଥିବ? 40% ଫ୍ରାକ୍ସନାଲ ଭ୍ୟାଲୁ 2/5। ତାମାନେ ପାଞ୍ଚ ଥିଲା, ତିନି ହେଇଯାଇଥିବ। ଏଇଟା ସ୍ପିଡଟା। ବର୍ତ୍ତମାନ ଟାଇମ ଦେଖ କେତେ ଲାଗୁଛି, 3:5। ପିଲେ, ମତେ କୁହ, ଏଇଟା ୟୁଜୁଆଲ ସ୍ପିଡ ନା? ଏଇଟା ଟାଇମଟା ନା? ତିନି ପାର୍ଟର ଭ୍ୟାଲୁ କେତେ? ତା ମାନେ 75 ନୁହେଁ କି? আর ତିନି ପାର୍ଟ ରହିଲେ 75 ନୁହେଁ? କାହିଁକି ନା ଏଠି 75 ମିନିଟ ଲାଗୁଛି, ଏଠି ବି 75 ମିନିଟ ଲାଗିବ। ଆରେ ମତେ ଗୋଟେ କଥା କୁହ, ମୋର ୟୁଜୁଆଲ ସ୍ପିଡ ସବୁବେଳେ ସମାନ ହେଲା। ମୁଁ ଯୋଉଥିରେ ବି ମତେ ଇଏ କହିଲା, ଇଏ ମତେ କହିଲା, ସାର୍ 25 ମିନିଟରେ ପହଞ୍ଚିଲେ। ତୁ ବି କହିଲେ 25 ମିନିଟରେ କହିବୁ। ଯିଏ ବି କହିଲେ ମୁଁ 25 ମିନିଟ ନେଇଛି ନା ନାହିଁ? ତାହେଲେ ଏ କଣ୍ଡିସନରେ ୟୁଜୁଆଲ ଟାଇମ ହଉଛି 75 ମିନିଟ। ତାହେଲେ ଏ କଣ୍ଡିସନରେ ବି ୟୁଜୁଆଲ ଟାଇମ ସେତିକି ହବ ନା ଚେଞ୍ଜେସ୍ ହେଇଯିବ? ସେମ୍ ରହିବ ୟୁଜୁଆଲ ଟାଇମଟା। ତାହେଲେ ୟୁଜୁଆଲ ଟାଇମ କେତେ ଏଠି? 75। ତାହେଲେ ତିନି କେତେ ମଲ୍ଟିପ୍ଲାଏ କରିଛୁ? କେତେରେ? 25। ତାହେଲେ 25 ତିରି 75। ତାହେଲେ ଇଏ କେତେ ହେଲା? ଇଏ ବି 25। ତାହେଲେ କେତେ ହେଇଯିବ ରେ? 25 ପଞ୍ଚା 125। ତାହେଲେ ମତେ କୁହ, ଇଏ 75, ତାହେଲେ ଏଇଠି ଅଧିକ ଟାଇମ ମାନେ ଇଏ ସେତିକି ଲେଟ୍, ଇଏ ସେତିକି ଲେଟ୍। ତାହେଲେ 75 125 ଭିତରେ ଗ୍ୟାପ୍ କେତେ ରହୁଛି? କେତେ ରହୁଛି? ତାହେଲେ 50 ମିନିଟ ଅଧିକ ନେଇଛୁ, ତାହେଲେ 50 ମିନିଟ ଲେଟ୍ ହେଇଛୁ। ତାହେଲେ କୋଉଟା ଆନ୍ସର ହେଇଯିବ? କିନ୍ତୁ 36 ହଉଥିଲା ରେ। ଜାଣିପାରିଲ? କ୍ଲିୟର? 75। ଆଲୋ ଦେଖେ, ଆଙ୍କ ଭିତରେ ଗ୍ୟାପ କେତେ ରହୁଛି? ୱାନ୍। ତା ମାନେ ଇଏ ୱାନ୍ ପାର୍ଟ କଣ ନଉଛି? କମ ଟାଇମ, ମାନେ ୟାର୍ଲି ପହଞ୍ଚୁଛି। ବୁଝିପାରିଲୁ ତ? ସେଇଟା କେତେ ସମୟ ୟାର୍ଲି ଦେଇଛି? 15 ମିନିଟ। ତାହେଲେ 15ରେ ୱାନ୍ ପାର୍ଟର ଭ୍ୟାଲୁ 15 ହେଲା, ତାହେଲେ ୟୁଜୁଆଲ ଟାଇମ କୋଉଟା? ଏଇଟା ନା ନାଇଁ? ତାହେଲେ ପାଞ୍ଚ ପାର୍ଟର ଭ୍ୟାଲୁ କେତେ ହବ? 75। ତା ମାନେ ତାକୁ ୟୁଜୁଆଲ ଟାଇମ ସବୁବେଳେ କେତେ ଲାଗୁଛି? 75 ମିନିଟ। ତା ମାନେ ସବୁବେଳେ 75 ମିନିଟ ଲାଗିବ ନା ୟୁଜୁଆଲ ଟାଇମ? ତାହେଲେ ଏଠି ବି ସେମିତି ୟୁଜୁଆଲ ଟାଇମ କୋଉଟା? ତିନି। କିନ୍ତୁ ୟୁଜୁଆଲ ଟାଇମ ଆକ୍ଚୁଆଲି କେତେ? 75। ତାହେଲେ ତିନି ପାର୍ଟଟାକୁ କେମିତି 75 କରିବି? 25। ଯଦି ଏଠି 25, ଏଠି ବି 25 ନା? ତାହେଲେ ଇଏ କେତେ ଲାଗିଲା? 125। ତାହେଲେ ଆଙ୍କ ଭିତରେ ଗ୍ୟାପ୍ କେତେ ଆସୁଛି? ଜାଣିପାରିଲ ତ ନା ବୁଝିପାରିଲନି? କ୍ଲିୟର? ସମସ୍ତେ ବୁଝିପାରିଲ? କ୍ଲିୟର ସମସ୍ତେ ତ ନା କୋଉଠି ଡାଉଟ ହେଲା ରେ ପିଲେ? ଡାଉଟ ନାହିଁ ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 20ଟା ପରେ ତାପରେ ତମେ ଆଉ ଥରେ ପ୍ରାକ୍ଟିସ କରିଦବ, ହେଲା? ତାପରେ କଣ ଦେଇଛି ଦେଖ ଟିକେ। ଦେଇଛି କଣ? A takes 2 hour 30 minutes more than B to walk 40 kilometer. ତାହେଲେ 40 କିଲୋମିଟର ଯିବା ପାଇଁ ୟାକୁ କେତେ ଅଧିକ ଲାଗୁଛି? 2 hour 30 minutes. If A doubles his speed, then he can make it in 1 hour less than B. ପିଲେ, ମତେ ଗୋଟେ କଥା କୁହ, ମୁଁ 10 କିଲୋମିଟର ପର ଆୱାରରେ ଯାଉଛି, ମତେ ଘଣ୍ଟାଏ ଟାଇମ ଲାଗୁଛି। ଏଇନିକା ସ୍ପିଡଟା ଯଦି ଦ୍ୱିଗୁଣା କରିବି, ଟାଇମଟା କଣ ହବ? କମିଯିବ। ତାହେଲେ ଦ୍ୱିଗୁଣା ଯୋଉ ଟାଇମ ସେ ବଢେଇବି, ଯୋଉ ଟାଇମ ସେଠି କରିବି ସ୍ପିଡଟାକୁ, ଟାଇମଟା ସେଇ ଅନୁସାରେ କମିବ। ଭଲସେ ବୁଝ ଟିକେ। ମୋର ସ୍ପିଡ ଏଇନିକା ଯାହା ଥିଲା, ମୁଁ ଘରେ ପହଞ୍ଚିବାକୁ ମତେ ଲାଗିଲା 2 ଘଣ୍ଟା। ମୁଁ ଏଇନା ସ୍ପିଡକୁ ଦ୍ୱିଗୁଣା କରିଦେଲି। ଏଠି ଦ୍ୱିଗୁଣା କଣ ଦ୍ୱିଗୁଣା କରିଛି, ଏଠି ଦ୍ୱିଗୁଣା କଣ ହବ? ଡିଭାଇଡ ହବ। ଯଦି ତିନି ଗୁଣା କରିବି, ତିନି ଗୁଣା ଡିଭାଇଡ ହବ। ବୁଝିପାରିଲ? ସ୍ପିଡ ଯେତିକି ଟାଇମ୍ସ କରିବ, ଟାଇମଟା ସେତିକି ଟାଇମ୍ସ ଡିଭାଇଡ ହବ, ଡିଭାଇଡ ହବ। କ୍ଲିୟର? ବୁଝିପାରିଲ? ଆଉ ଥରେ କହୁଛି, ଶୁଣ ଟିକେ। ମୁଁ ସ୍ପିଡ ଯେତିକି ଟାଇମ୍ସ କରିବି, ଟାଇମରେ ସେତିକି ଟାଇମ୍ସ ଡିଭାଇଡ କରିବି। ମନେକର ମୁଁ ସ୍ପିଡ ଟୁ ଟାଇମ୍ସ ଡବଲ କରିଦେଲି, ମାନେ ଦ୍ୱିଗୁଣା କଲି, ଟାଇମଟା କଣ ହବ? ଡବଲଟେ ହରିବି। ଯଦି ମୁଁ ସ୍ପିଡଟା ତିନି ଗୁଣା କରିଦେଲି, ଟାଇମଟା ତିନି ଗୁଣା ଡିଭାଇଡ କରିବି, କମେଇବି ନୁହେଁ, ଡିଭାଇଡ କରିବି। ବୁଝିପାରିଲ? କେତେବେଳେ? ଡିଷ୍ଟାନ୍ସଟା ଯଦି ମୋର ସେମ୍ ଥାଏ, କ୍ଲିୟର, ବା କନଷ୍ଟାଣ୍ଟ ଥାଏ। ଏଇ କଣ୍ଡିସନଟା ଦେଖିଲ, A takes 2 30 minutes more than B to travels 40 kilometer per hour. ଏଠି ଡିଷ୍ଟାନ୍ସ ଦେଇଦେଲା, ତାମାନେ ଏ କଣ ନଉଛି? 2 ଆୱାର 30 ମିନିଟ୍ ଅଧିକ ନଉଛି କାହାଠୁ? ବି ଠୁ। କ୍ଲିୟର? ବୁଝିପାରିଲ? ତାପରେ କଣ ଦେଇଛି? If A doubles his speed, ତା ମାନେ 1 ଥିଲା ସ୍ପିଡଟା, ଏଇନା କଣ ହେଇଯାଇଛି ରେ? 2 ହେଇଯାଇଛି। ତାମାନେ ଏଇଟା ଏ କଥା ଖାଲି କୁହାଯାଉଛି, ଏଇଟା ସ୍ପିଡ। ତାମାନେ ମତେ କୁହ, ଟାଇମଟା କେତେ ନେଇଥିବ? ଦେଖିଲ, ଏଇଟା ଅଧା ନଉନି? ଅଧା ହେଲାନି? ବୁଝିପାରିଲଟି? କ୍ଲିୟର? ତାପରେ ଦେଇଛି କଣ? Then he can make it in 1 hour ଏତିକି less than B. How much time in hour does A require to walk 40 kilometer distance? ତାମାନେ ସିଏ ଯଦି ତାର ନର୍ମାଲ ଇଏରେ ଯିବ, ତାହେଲେ କେତେ ଟାଇମ ଲାଗିବ? କ୍ଲିୟର? ଏତିକି ତ। ମତେ ଗୋଟେ କଥା କୁହ, ବି କୁ ମନେକର 10ଟା, ବି 10ଟାରେ ପହଞ୍ଚେ, ହେଲା। ବି ର ଟାଇମ ହେଲା 10ଟା, 10ଟାରେ ସ୍କୁଲ ଫିଟିବ, 10ଟାରେ ବି ପହଞ୍ଚିବ। କିନ୍ତୁ ଏ କେସରେ ଏ କେତେ ନଉଛି? 2 ଆୱାର 30 ମିନିଟ୍ସ ଅଧିକ। ତାମାନେ କେତେଟାରେ ପହଞ୍ଚିଥିବ? 12:30। କ୍ଲିୟର? ବୁଝିପାରିଲ? କିନ୍ତୁ ଏ କେସରେ ପିଲେ ସେ କଣ ନଉଛି? 1 hour, sorry, 1 hour ତ 1 ଆୱାର ଲେସ୍, ଲେସ୍ ମାନେ କମ ନେଇଥିବ। କେତେଟା? ତାହେଲେ ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛି? ଜାଣିପାରିଲ? ବୁଝିପାରିଲ ତ? ଦେଲ ଆମେ ଗୋଟେ କୋଶ୍ଚିନ୍ ପଢିନଥିଲେ, ଏତିକି ସ୍ପିଡ ରେ ଗଲା, ଡେଷ୍ଟିନେସନ ସାତ, ଟ୍ରେନ ଟାକୁ ଧଇଲା 7 ମିନିଟ ୟାର୍ଲି ଲେଟ୍, ଦିଟା କଣ ହଉଥିଲା? ମିଶି ଯାଉଥିଲା ନା ନାଇଁ? ଜାଣିପାରିଲ? ତାହେଲେ ଆଙ୍କ ଭିତରେ ଗ୍ୟାପ୍ ଟା କେତେ ପାର୍ଟର ଆସୁଛି ରେ ପିଲେ? ୱାନ୍ ପାର୍ଟର ଭ୍ୟାଲୁ କେତେ ଦେଇଛି? କହୁନା, କେତେ ହବ? ଏଇଠି 1 ଆୱାର, ଏଇଠି 2.5, ତା ଟୁ ପଏଣ୍ଟ ମାନେ 2 ଘଣ୍ଟା 30 ମିନିଟ। ତା କେତେ ହେଇଗଲା ରେ? ମତେ କୁହ, ଆକ୍ଚୁଆଲି ତାର ଟାଇମ ଟା କୋଉଟା? ଏଇଟା ନା? ଏଇଟା ତ ତାର ନର୍ମାଲ ସ୍ପିଡ ଟା, ଏଟା ଚେଞ୍ଜ ହେଇକି ହେଇଛି। ନର୍ମାଲ କାଉଣ୍ଟ କରିବାକୁ କହିଛି ନା? ତାହେଲେ ଦୁଇ ପାର୍ଟର ଭ୍ୟାଲୁ କେତେ ହବ? 7 ଘଣ୍ଟା ହବନି? ବୁଝିପାରିଲ? କ୍ଲିୟର ନା ଜାଣିପାରିଲ ନାହିଁ? ବୁଝିପାରିଲ ତ? ବୁଝିପାରିଲ ନା? ଆଉଥରେ କହୁଛି ଦେଖ, ଅଳିଆ ଦଳ ପିଲେ, ମତେ ଗୋଟେ କଥା କୁହ, A takes 2 hour 30 minutes more than B to walk 40 kilometer, ହେଲା। ଏ ର କଣ୍ଡିସନ ଦେଲା ବର୍ତ୍ତମାନ, ଏ ର କିଛିଟା ସ୍ପିଡ ଅଛି, ତାକୁ ପହଞ୍ଚିବାକୁ କେତେ ସମୟ ଲାଗୁଛି? 40 ଘଣ୍ଟା। ବି ଠୁ 2 ଘଣ୍ଟା 30 ମିନିଟ ଅଧିକ ଲାଗୁଛି। ଯଦି 10ଟାରେ ବି ପହଞ୍ଚିଥିବ, ଏ କୁ କେତେଟାରେ ପହଞ୍ଚିଥିବ କୁହ? 12:30, ମାନେ 2 ଘଣ୍ଟା 30 ମିନିଟ ଅଧିକ ଲାଗିବ। କ୍ଲିୟର? ଏଇନିକା କଣ୍ଡିସନ ପଢ। If A changes ବା ଡବଲ୍ସ his speed, ତାହେଲେ ଡବଲ କହିବେ ନା, ଆଗରୁ କିଛି ଗୋଟେ ଥିଲା, କେତେ ଥିଲା? 1 ଥିଲା, ଏଇନେ ଡବଲ କରିଦେଇଛି 2, ତାହେଲେ ଏଇଟା ସ୍ପିଡ ନା? ତାହେଲେ ମତେ କୁହ, ସ୍ପିଡ ଯଦି ଜାଣିଛ, ଟାଇମ ର ରେସିଓଟା ପିଲେ କଣ ହବ? ଦେଖ ପିଲେ, ସେଇ ସେମ କନସେପ୍ଟ, କେବଳ ୱେ ହଉଛି ଅଲଗା ଅଲଗା। ତାହେଲେ ମତେ କୁହ, ରେସିଓଟା କେତେ ହେଇଯିବ? ତା ମାନେ ଗୋଟେ ଥିରେ ଲେଟ ରେ ପହଞ୍ଚୁଛି, ଗୋଟେ ଥିରେ ଜଲ୍ଦି ପହଞ୍ଚୁଛି। ଲେଟ୍ ଜଲ୍ଦି, ଅପୋଜିଟ ନା? ଅପୋଜିଟ। ଅପୋଜିଟ ହେଲେ ଟାଇମ କଣ ହବ କହିଛି? ମିଶିଯିବ। ତାଙ୍କ ଡିଫରେନ୍ସଟା ଟାଇମ ମିଶିବ, ତାଙ୍କ ଡିଫରେନ୍ସଟା ମିଶିଯିବ ବୋଲି କହି। ତାହେଲେ ତାଙ୍କ ଡିଫରେନ୍ସଟା ପିଲେ କେତେ ରହୁଛି କୁହ? କେତେ ହଉଛି? 1। ତାହେଲେ କିନ୍ତୁ ଭ୍ୟାଲ୍ୟୁ କେତେ ହେଇଯିବ? ଏଠି 1 ଆୱାର, ଏଠି 2 ଘଣ୍ଟା 30 ମିନିଟ, 3 ଆୱାର 30 ମିନିଟ। ତାହେଲେ ମତେ କୁହ, ଏ କୁ ଆକ୍ଚୁଆଲି କଭର କରିବାକୁ କେତେ ଟାଇମ ଲାଗିବ? ଆକ୍ଚୁଆଲ ଜିନିଷଟା କୋଉଟା, ଏଇଟା ନା ଏଇଟା? ଆରେ ଏଇଟା ଡବଲ କରିଛି ନା ଏଇଟା ଚେଞ୍ଜ କରିଛି ରେ? ଏଇଟା ହଉଛି ଆକ୍ଚୁଆଲ ଜିନିଷଟା। ତାହେଲେ ଆକ୍ଚୁଆଲି 2 ଘଣ୍ଟା ଲାଗୁଛି, ମାନେ 2 ଟାଇମ୍ସ ଲାଗୁଛି। ତାହେଲେ 2ର ଭ୍ୟାଲୁ କେତେ ହବ? 1ର ଭ୍ୟାଲୁ ପାଇସାରିଛ, ଇଣ୍ଟୁ 2। ଜାଣିପାରିଲ ନା? ଜାଣିପାରିଲ ତ? କ୍ଲିୟର? ବୁଝିପାରିଲ? ଏମିତିଆ କୋଶ୍ଚିନ୍ ହେଲେ ଭଲ। କଣ ପାଇଁ? ଗୋଟେ ଭେରାଇଟିର ବିଭିନ୍ନ ମଡେଲର ଅଛି। ଦେଖ, ସେଇ ସେମ୍ କନସେପ୍ଟ କିନ୍ତୁ ଅଲଗା ଅଲଗା ୱେରେ ମୁଁ ଆପ୍ଲାଏ କରୁଛି। ଜାଣିପାରିଲଟି? କ୍ଲିୟର? ମୁଁ ଜାଣିଛି ତମେମାନେ ସମସ୍ତେ ଏଇ 40 କିଲୋମିଟରଟାକୁ ହିଁ ଧରୁଥିବ। ଆରେ ଏଟା ଧରିଲେ ତମ ଟାଇମ ପଳେଇବ। ବୁଝିପାରିଲ? କ୍ଲିୟର? ନେକ୍ସଟ କୋଶ୍ଚିନ୍ ଯିବା। ତାହେଲେ ଏଇ କୋଶ୍ଚିନ୍ଟା ଟିକେ ଭଲସେ ପ୍ରାକ୍ଟିସ କରିବ। ଏଇ ସେଟଟା ଯେତିକି କୋଶ୍ଚିନ୍ ସେ ରଖିଛି, ସବୁଗୁଡ଼ା ଟିକେ ଦୟାକରି ପ୍ରାକ୍ଟିସ କରିଥିବ। ହେଲା? ଦେଇଛି କଣ? ଆଉ ଦୁଇ ତିନିଟା କରିବା ଯିବା, କାହିଁକିନା ଟ୍ରେନ୍ ଟାଇମ୍ ହେଇଯିବ, ମୁଁ ହଇରାଣ ହେଇଯିବି। ଆଉ ମୋ ଟ୍ରେନିଂ ଅଛି ଆଜି, ଟ୍ରେନ୍ ମୋର ଟ୍ରେନିଂ ସୋମବାରଠୁ। ଆଁ ଆଉ ମୁଁ ଏତେବେଳୁ କଣ କହୁଛି? ମୋ ଟ୍ରେନିଂ ଅଛି ପୁରା କହୁଛି। ହାଇଦ୍ରାବାଦ। ହଁ, ନା ନା, ଏଇଠି ଥିଲେ ତ ମୁଁ କ୍ଲାସ୍ କରିଥାନ୍ତି ଏମିତି। ଏଇଠି ଥିଲେ ମୁଁ ତ କ୍ଲାସ୍ କରିଥାନ୍ତି। ହଁ, ଏଇଠୁ ଭୁବନେଶ୍ୱର ଯିବି ମୁଁ, ପରଟା ଦିଟା ବେଲିବି, ନେଇକି ଯିବି। ବିଶାଖା ଅଛି ବା, ବିଶାଖା ଅଛି। କେତେ 2:30ରେ ମୋ ପାଖରେ ରହିବ। ତମେ ନହେଲେ ପିଲା ଏତିକି ଟିକେ ପ୍ରାକ୍ଟିସ କରିଥିବ, ହେଲା? ଏତିକି କୋଶ୍ଚିନ୍ ପର୍ଯ୍ୟନ୍ତ ଟିକେ ପ୍ରାକ୍ଟିସ କରିଥିବ, ହେଲା? ନେକ୍ସଟ କୋଶ୍ଚିନ୍ ଷ୍ଟିଲ୍ ଦେନ୍ ତମେ ଦେଖିଥିବ, କିନ୍ତୁ ସବୁ ଗୁଡାକୁ ପ୍ରାକ୍ଟିସ କରିବ। ଦେଖ, ତମର ୱେ ଅଲଗା ହେଇପାରେ, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ୱେରେ ଆମେ କିଛିଟା ଟ୍ରିକ୍ ତ ତମେ ଆଟଲିଷ୍ଟ ମାଇଣ୍ଡରେ ରହିବ ନା ନାହିଁ? ତାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଧୀରେ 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 ଚେଷ୍ଟା କରିବ। ପିଲା, ଚେଷ୍ଟା ନ କଲେ ଫସିଯିବ, ମନେ ରଖିଥା। ଏ ଜିନିଷ ଯେତିକି ଇଜି ମୁଁ ବୁଝେଇଲା ତମକୁ ପୁରା ମଜା ଲାଗୁଥିବ, ଆରେ ବହୁତ ଇଜି ଲାଗୁଛି, କିନ୍ତୁ ତମେ ଆପ୍ଲିକେସନ କଲାକୁ ତମକୁ କଷ୍ଟ ଲାଗିବ। ତା ମାନେ ତମେ ସେଇ ଫର୍ମାଟରେ ଗୁଡାଏ କୋଶ୍ଚିନ୍ ସଲ୍ୟୁସନ କରିବାର ଅଛି। ହେଲା? କ୍ଲିୟର? ତାହେଲେ ତମକୁ ପିଲେ ମୁଁ ଡ୍ୟୁଟିରୁ ଟ୍ରେନିଂରୁ ଆସାଇଲା ପରେ ଖାତା ଚେକ୍ କରିବି। ଏକ୍ଜାମ କୋଉ ମୋମେଣ୍ଟରେ ବି କରିପାରେ, କାହିଁକିନା ଟେଣ୍ଟେଟିଭଲି ଡେଟ୍ ଅଲରେଡି କ୍ରସ୍ କରି ଯାଇଥିବ। ତେଣୁକରି ଇନଷ୍ଟାଣ୍ଟଲି ସେଟା ନୋଟିସ ବାହାରିବ ଇନଷ୍ଟାଣ୍ଟଲି। ମାନେ ମୁଁ ବା ରହିବିନି, କାହିଁକିନା ପନିଶମେଣ୍ଟ ଦବ କିଏ? ମୁଁ ସାର୍ଙ୍କୁ ଦେଇଦେଲେ ସାର୍ ଏକ୍ଜାମ କରିଦେବେ ସତ, କିନ୍ତୁ ପନିଶମେଣ୍ଟଟା ସାର୍ ଦେବେନି ନା, ପନିଶମେଣ୍ଟଟା ମୁଁ ଦେବି। ନାଇଁ, ମୁଁ ଆସିଲେ ଦେଲେ। ଦେଖ, ବାହାଘରଟା ହେଇଥିବ, ଭୋଜି ଖାଇବାକୁ ଯୋଉ ମଜା ଲାଗିବ। ଇଏ କହିବ, ସାର୍ ମୁଁ ଆପଣଙ୍କ ବାହାଘରକୁ ଗଲିନି, ମତେ ଭୋଜି ଦିଅନ୍ତୁ। ଏ ଚାଲ ଏଇଠି ମିଠା ଖାଇଦବୁ, ସେଟା ଭଲ ଲାଗିବ କି? ଭଲ ଲାଗିବ? ତେଣୁକରି ଏକ୍ଜାମ କରେଇବି, ତାପରେ ମୁଁ ତମକୁ ପନିଶମେଣ୍ଟ ଦେବି। ମୁଁ ହିଁ ଦେବି, ମୁଁ ହିଁ ସର୍ବେ ସର୍ବା ତୁମର। ହେଲା? ଏକ୍ଜାମ କରେଇବି ମୁଁ, ପନିଶମେଣ୍ଟ ଦେବି ବି ମୁଁ। କେବଳ ଚିଫ ଗେଷ୍ଟ ଆମର କିଛି ଜଣ ଆସିବେ,